Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆପଣମାନଙ୍କର ବହୁତ ସାରା ମାନେ ଭଲ ପାଇବା ଆଉ ରିକ୍ୱେଷ୍ଟ ଦେଖିକି ଆମେ ବି ଆଉ ରହିପାରିଲୁନୁ। ମୁଁ କହିଲି ବହୁତ ଶୀଘ୍ର ତାହେଲେ ପାର୍ଟ 2ଟା ବନେଇବାକୁ ପଡ଼ିବ ଲଭ୍ ଷ୍ଟୋରିର। ତ ସେଥିପାଇଁ ଆଜି ଆମେ ଏଠି ଆସି ବସିଛୁ ଲଭ୍ ଷ୍ଟୋରିର ପାର୍ଟ 2 ଭିଡ଼ିଓ ସୁଟ୍ ପାଇଁ। ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ଖୁସି ଲାଗିଲା, ମାନେ ଆପଣମାନଙ୍କର ଏମିତି ମାନେ ଭଲ ପାଇବା ସପୋର୍ଟ ଦେଖି ଏମିତି ଆମ ସହିତ ସବୁବେଳେ ଯୋଡ଼ି ହେଇକିରି ରହିଥାନ୍ତୁ।
ଯେଉଁମାନେ ଏପର୍ଯ୍ୟନ୍ତ ଲଭ୍ ଷ୍ଟୋରି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଟା ଦେଖିଦେଲେ ଆପଣଙ୍କୁ ବେଟର୍ ଅଣ୍ଡରଷ୍ଟାଣ୍ଡ ହେବ ଲଭ୍ ଷ୍ଟୋରିର ପାର୍ଟ 2ଟା। କାରଣ ଗୋଟେ ସସ୍ପେନ୍ସରେ ସେଇଟା ସରିଥିଲା, ଏଇଟା ଗୋଟେ ସସ୍ପେନ୍ସରେ ଏବେ ଆରମ୍ଭ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଲଭ୍ ଷ୍ଟୋରିର ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ବହୁତ ଭଲ ପାଇବା ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଯେଉଁ ପାର୍ଟ ଆମେ ସୁଟ୍ କରିଥିଲୁ ସେଥିରେ ଆପଣ ଦେଖିଥିଲେ ଯେ ଆମର ଏଣ୍ଡ ହେଇଥିଲା ଯେ ସେଭେନ୍ଥ କ୍ଲାସ୍ ପରେ ମାନେ ଆମର ଗୋଟେ ଗ୍ୟାପ୍ ଆସିଯାଇଥିଲା। ସେ ଅଲଗା ସ୍କୁଲରେ, ମୁଁ ଅଲଗା ସ୍କୁଲରେ। ତାପରଠୁ କେମିତି ହେଲା ଆଜି ଆମେ ସେଇଠୁ ଷ୍ଟାର୍ଟ କରିବା। ସେଇଟା ଗୋଟେ ମାନେ କ'ଣ କହିବି, ମାନେ ଗୋଟେ ବହୁତ ହି ସୁଇଟ୍ ମୋମେଣ୍ଟରୁ ଆରମ୍ଭ ହେଲା। ସେ କ'ଣ କଲେ ନା, ମୋର ମାନେ ସେଭେନ୍ଥ କ୍ଲାସ୍ ଯେତେବେଳେ ଆମ ଦୁଇ ଜଣଙ୍କର ସରିଗଲା, ସେତେବେଳେ ସିଏ କ'ଣ ହେଲା ନା, ସିଏ ପଢ଼ିଲେ ଆଉ ଗୋଟେ ହାଇସ୍କୁଲରେ, ମୁଁ ପଢ଼ିଲି ଆମ ଗାଁ ନାଁରେ ଗୋଟେ ସ୍କୁଲ ଅଛି। ଆକ୍ଚୁଆଲି ମୁଁ କ'ଣ ପଢ଼ିଲି ନା, ସେ ସ୍କୁଲରେ ଯିଏ ହେଡ଼୍ ସାର୍ ଥିଲେ ସେ ବହୁତ ଆସିକି ରିକ୍ୱେଷ୍ଟ କଲେ। ସେମାନେ ମାନେ ବହୁତ ଆସିକି ମାନେ ବୁଝାବୁଝି କଲେ ଯେ ପଢ଼, କିଛି ଇଏ ନାହିଁ, ଭଲ ସବୁ ଇଏ, ଏମିତି ସବୁ ବୁଝାବୁଝି ହେଲା ପରେ ସେଠୁ ମୋ ଘରେ ବି ରାଜି ହେଇଗଲେ। ତାଙ୍କ ପାଖରେ ମୁଁ ମାନେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ବି କୋଚିଂ ନେଉଥିଲି। ତ ସେଥିପାଇଁ ମୁଁ କହିଲି ତାହେଲେ ଠିକ୍ ଅଛି, ସେଇଠି ପଢ଼ିବୁ। ଯେତେବେଳେ ସ୍କୁଲ ଫାଷ୍ଟ ଫାଷ୍ଟ ଆରମ୍ଭ ହେଲା, ଆମେ ରୋଡ଼ରେ ଗୋଟେ ଦିନ ଦେଖାହେଲୁ। ସଡ଼ନ୍ ସାଡ଼ୁ ମୋତେ ରୋଡ଼ରେ ଅଟକେଇ ଦେଇକିରି କହୁଛି, ରୋଡ଼ ଉପରେ, ମେନ୍ ରୋଡ଼ ଉପରେ, ଯେ ଆଉ ତୁ ତ କହୁଥିଲୁ ଆସିକି ଅସ୍ତ୍ର ହାଇସ୍କୁଲରେ ପଢ଼ିବୁ ବୋଲି, ତୁ କ'ଣ ପାଇଁ ପଢ଼ିଲୁ ଯାଇକି ସେଠି ଯାଇକିରି ପଢ଼ିଲୁ? ସେଠୁ ମାନେ ଏମିତି ମାନେ ଗୋଟେ ଫ୍ରେଣ୍ଡ ହିସାବରେ ଫ୍ରେଣ୍ଡ।
ସାଙ୍ଗ ତ ହଁ, ଦେଖିଲେ ମୁଁ କହିଲି ଆରେ ତୁ ତ କହୁଥିଲୁ ମାନେ ସେ ସ୍କୁଲରେ ମାନେ ଅସ୍ତ୍ରଙ୍ଗ ହାଇସ୍କୁଲରେ ପାଠ ପଢ଼ିବୁ ବୋଲି, ତୁ କ'ଣ ଏ ସ୍କୁଲରେ ଏମିତି ଏଟା? ନା ରେ, ସେ ହେଡ଼୍ ସାର୍ ଯିଏ ବାଧ୍ୟ କଲେ ମୁଁ ଏଇଠି ପଢ଼ୁଛି ଆଉ ବାସ୍ ଠିକ୍ ଅଛି।
ତାପରେ ସବୁଦିନ ଆମର ମାନେ ସ୍କୁଲ ଗଲାବେଳେ ଆଉ ସ୍କୁଲ ରିଟର୍ଣ୍ଣ ବେଳେ ଆମର ସବୁବେଳେ ବାଟରେ ଦେଖା ହୁଏ। ଆମେ ସବୁବେଳେ ରୋଡ଼ରେ ମାନେ ସିଏ ସେପଟୁ ଆସୁଥିବ, ମୁଁ ଏପଟୁ ଯାଉଥିବି। ଗୋଟେ ଟର୍ଣ୍ଣିଂ ଅଛି, ସେଠି ଲେଫ୍ଟ ମାରିଲେ ମୁଁ ମୋ ସ୍କୁଲକୁ ଯିବି, ସେ ସିଧା ଗଲେ ତାଙ୍କ ସ୍କୁଲକୁ ଯିବ। ତ ସେ ବାଟରେ ସବୁବେଳେ ଆମର ଦେଖା ହୁଏ। ଦେଖା ହେବା ସମୟରେ ଖାଲି ଆମେ ଦୂରରୁ ଜଣେ ଜଣକୁ ଦେଖିକି ହସି ଦଉ, ଆଉ ମାନେ କିଛି କଥାବାର୍ତ୍ତା ନାହିଁ। ମାନେ ସେ ବର୍ଷେଟା ନା କିଛି ଟୋଟାଲ କଥାବାର୍ତ୍ତା ନାହିଁ, ଖାଲି ଦେଖିକିରି ରୋଡ଼ରେ ଖାଲି ଗଲାବେଳେ, ମାନେ ଏମିତି ନାହିଁ ଯେ ସବୁବେଳେ, ଯେତେବେଳେ ବି ଦେଖା ହେଲା ଥରେ ଥରେ ଆମେ ସେଠୁ ଜଣେ ଜଣକୁ ସ୍ମାଇଲ୍ ଦେବୁ। ସେଠୁ ସିଏ ତା ବାଟରେ, ମୁଁ ମୋ ବାଟରେ, ଏମିତି ଚାଲିଲା, ବର୍ଷେ ଚାଲିଲା, ଅଷ୍ଟମଟା ପଳେଇଲା।
ଏମିତି ଅଷ୍ଟମ ସରିଗଲା।
ତାପରେ ସେଇଠୁ ଅଷ୍ଟମ କ୍ଲାସ୍ ସରିଲା ପରେ ସେଇଠୁ ଆମର ଆରମ୍ଭ ହେଲା ନାଇନ୍ଥ କ୍ଲାସ୍। ନାଇନ୍ଥ କ୍ଲାସ୍ରେ ଆମେ ମାନେ ସେତେବେଳେ ଯେଉଁ ମୁଁ କହୁଥିଲି ହେଡ଼୍ ସାର୍ ଯିଏ ଥିଲେ, ଯେଉଁ ମାନେ ଯିଏ ଆସିକି ରିକ୍ୱେଷ୍ଟ କରୁଥିଲେ, ସିଏ କୋଚିଂ ସେଣ୍ଟର ତାଙ୍କର ଗୋଟେ ଥିଲା। ତ ସେଇ କୋଚିଂ ସେଣ୍ଟରରେ ମାନେ ଆମ ଏରିଆର ଯେତେ ପିଲା ପାଖାପାଖି ପ୍ରାୟ ପିଲା ସବୁ ସେଇଠି ହିଁ ତାଙ୍କରି ପାଖରେ ହିଁ କୋଚିଂ ହେଉଥିଲେ। ତ ସେଠି ମ୍ୟାଡ଼ାମ୍ ସେଇଠୁ ରିଟର୍ଣ୍ଣ କଲେ କେମିତି କେଜାଣି, ମାନେ ଭଗବାନଙ୍କର ଯେମିତି କହନ୍ତିନି।
ନାଇଁ, ମୁଁ ଆଗରୁ ଅଲଗା ଜାଗାରେ କୋଚିଂ ହଉଥିଲି, କିନ୍ତୁ ଏମିତି କ'ଣ ହେଲା, ହଁ ମୋତେ ରାତିରେ ଟିକେ ମାନେ ଯିବା ଆସିବା ପ୍ରୋବ୍ଲେମ୍ ହେଲା, ଟିକେ ଦୂର, ଘରଠାରୁ ଟିକେ ଦୂର ଥିଲା ତ ସେଥିପାଇଁ ଟିକେ ଯିବା ଆସିବା ପ୍ରୋବ୍ଲେମ୍ ହେଲା।
ହଁ ହଁ, ସିଏ ସେଠି ଯେଉଁଠି ମାନେ କୋଚିଂ ହେଉଥିଲେ ସେଠି ଟିକେ ତାଙ୍କୁ
ତାପରେ ସେଇଠୁ ଏଇଟା ତ ଘର ପାଖାପାଖି ଥିଲା, ତ ସେଥିପାଇଁ ସେଇ କୋଚିଂରେ ସେଇଠୁ କୋଚିଂ ଷ୍ଟାର୍ଟ କଲି।
ସିଏ ସେଇଠୁ କୋଚିଂ ହେଲେ। କୋଚିଂ ଯେଉଁଦିନ ସେ ଆସିବେ ତା 2-3 ଦିନ ପୂର୍ବରୁ ସାର୍ କହିଲେ ଯେ ଆଉ ଲୁଇ ଆସୁଛି ଆଉ ଦିନେ 2 ଦିନ ପରେ ଏଠି କୋଚିଂ ହେବାକୁ। ମୁଁ କହିଲି ଲୁଇ ଆସିବ, ମାନେ ମୁଁ ଶୁଣିକି ଏତେ ମାନେ ଖୁସି ଲାଗିଲା ଭିତରୁ ପୁରା, ମୁଁ ପୁରା ଏମିତି ଭାବି ପାରୁଥିବେ ଆଉ ମାନେ କେଉଁ ଭଳିଆ ସିଏ ମାନେ ଗୋଟେ ଫିଲିଙ୍ଗସ୍ ଆଉ। ତ ସିଏ ହେଲା ସେଇଠୁ 2-3 ଦିନ ପରେ ସେଇଠୁ ମ୍ୟାଡ଼ାମ୍ ସେଇଠୁ ଆସିଲେ। ମ୍ୟାଡ଼ାମଙ୍କର ସେତେବେଳେ ଗୋଟେ ଝୁମଝୁମ ବାଲା ପାଉଜି ଥାଏ, ହେଲା କି, ପୁରା ସେଥିରେ ଖାଲି ଘୁଙ୍ଗୁର ଲାଗିଥିବ, ମାନେ ସେଥିରେ ଆଉ କିଛି ନାହିଁ, ଖାଲି ପାଉଁଜି, ତା ତଳ ସାରା ଖାଲି ବୋଧେ 200 କି 400 ଖଣ୍ଡେ ଘୁଙ୍ଗୁର ଲାଗିଥିବ ତା ଦେହରେ। ସେତେବେଳେ ଆସିବେ ସେଇ କଲର୍ ବାର୍ଡ଼, ସେଇ ପିଙ୍କ ସାଇକେଲ, ସେଇ ସାଇକେଲରେ ସେଇଠୁ ନେଇକି ଆସିବେ। ସେଠି ଗୋଟେ ଟଗର ଗଛ ଥିଲା ସେ କୋଚିଂ ସେଣ୍ଟର ପାଖରେ, ସେଇଠି ଛାଇ, ଟଗର ଗଛ ଛାଇରେ ସେ ଆରାମସେ ସେଠି ଲଗେଇ ଦେଇଦେବେ ସାଇକେଲଟାକୁ। ଯେଉଁଠି ମୋ ସାଇକେଲ ଥୁଆ ହେଇଥିବ ସେଇଠି ଆଣିକି ସିଏ ଫାଷ୍ଟ ଦିନ ସେଇଠି ଆଣିକି ସାଇକେଲ ଥୋଇଛନ୍ତି।
ମାନେ ମୁଁ ଫାଷ୍ଟ ଜାଣିନଥିଲି ଯେ ମାନେ ସିଏ ତାଙ୍କ ସାଇକେଲ କି କ'ଣ। ମୁଁ ଦେଖିଲି ଏଇଟା ଗଛ ଛାଇରେ ସାଇକେଲଟା ରହିବ ଆଉ ସେଥିପାଇଁ ମୁଁ ରଖିଦେଲି। ମୁଁ ତାଙ୍କ ସାଇକେଲ ଭାବିକି ରଖିନଥିଲି।
ଏଇଟା ହେଉଛି ସବୁ ଭଗବାନଙ୍କର ଖେଳ। ତାପରେ ସେଇଠୁ ସେ ଆସିଲେ। ଆସିଲା ବେଳକୁ ଯେଉଁଦିନ ଆମେ ସେଦିନ ସମସ୍ତେ ଆଗ ପଳେଇ ଆସିଛୁ କୋଚିଂକୁ, ମ୍ୟାଡ଼ାମ୍ ଟିକେ ଲେଟ୍ରେ ଆସିଲେ। ଆସିଲା ବେଳକୁ ପୁରା ପୁରା ଜୁମ୍ ଜୁମ୍ କରିକିରି ଯେତେବେଳେ ଆସିଲେ, ମୁଁ ସେଇଠୁ ଡୋର୍ ଦାଢ଼ରେ ବସିଛି, ମୁଁ ଏଠି ଏମିତି ବୁଲିକିରି ଏମିତି ଅନେଇଲି ପଛପଟେ। ଦେଖିଲା ବେଳକୁ ସେଠୁ ମ୍ୟାଡ଼ାମ୍ ପୁରା, ସବୁବେଳେ ତ ରୋଡ଼ରେ କ୍ରସ୍ ହୁଏ, ସେତେବେଳେ ଦେଖିଦେଲି, ସେଦିନ ପୁରା ଟିକେ ପାଖରୁ ଦେଖିଲି। ସେଇଠୁ ସେ ଆସିଲେ, ଆସିଲା ପରେ ସେଇଠୁ ବସିଲେ ତଳକୁ ମୁହଁ ପୋତିକି। ସେଦିନ ପୁରା ଗୋଟେ ଦିନ ଟ୍ୟୁସନ୍ ପଳେଇଲା।
ଫାଷ୍ଟରେ ନା ତ ମୁଁ ବି ମାନେ ହଁ, ଆଗରୁ ସେ ପିଲାଙ୍କ ସହିତ ଆମେ ମାଇନର ସ୍କୁଲରେ ସବୁ ପାଠ ପଢୁଥିଲୁ, କିନ୍ତୁ ଯାହା ବି ହଉ ଫାଷ୍ଟ ଦିନ ଟିକେ ହଁ।
ଯାହା ବି ହେଲେ ବହୁତ ଦିନ ଟିକେ ଗ୍ୟାପ୍ ରହିଯାଇଥିଲା ନା, ତ ସେଥିପାଇଁ ନିଜକୁ ବି ମାନେ କମ୍ଫର୍ଟ ଲାଗୁନଥିଲା ନା, ତାଙ୍କୁ ବି ଲାଗୁନଥିଲା ନା ମୋତେ ବି ଲାଗୁଥିଲା।
ମାନେ ୟାଙ୍କ ସହିତ କି ଆଉ ଯୋଉ ପିଲାମାନଙ୍କ ସହିତ ଆଉ ଏତେ କିଛି ଇଏ ନଥିଲା ନା, ଫାଷ୍ଟ ଫାଷ୍ଟ ଟିକେ ନିଜକୁ ବି ଇଏ ଲାଗୁଥାଏ।
ତାପରେ ସେଇଠୁ କିଛି ଦିନ ଏମିତି ଚାଲିଲା। ଚାଲିଲା ପରେ ତାପରେ ସେଇଠୁ ପିଲା ପୁଣି ଯେଉଁ ଜୋନ୍କୁ ଫେରିଲେ, ଚିଡ଼ିଆ ଚିଡ଼ି ଭଲ ମନ୍ଦ ଏମିତି ସବୁ ଚାଲିଲା ସେଇଠୁ। ତାପରେ ସେଇଠୁ ଧୀରେ ଧୀରେ ସେଇଠୁ ପୁଣି ସେଇଠୁ କଥାବାର୍ତ୍ତା ଭଲ ମନ୍ଦ ଯେମିତି ଆମର ମାଇନର ସ୍କୁଲରେ ଚାଲିଥିଲା, ସେମିତି ସବୁ ଚାଲିଲା। ତାପରେ ଏମିତି ହେଇକି ପୁଣି ଯେଉଁ ମାନେ ଯେଉଁ ଜିନିଷଟା ଆମର ସରିଯାଇଥିଲା ସେଇଠୁ, ସେ ଫିଲିଙ୍ଗ, ସେ ଭଲ ପାଇବା,
ମାନେ ସବୁବେଳେ ଗୋଟେ ଜିନିଷ ଆଖି ସାମ୍ନାରେ ଆସିଲେ ମାନେ ଯେମିତି ହଁ, ମାନେ ଯାହା ଗୋଟେ ତମର ଇଏ ହେଇଥିବ, ମାନେ କୋଉଠି ନା କୋଉଠି ଯେହେତୁ ମନରେ ଗୋଟେ ଜିନିଷ ରହିଥିବ, ସେ ଜିନିଷ ପୁଣି ଯଦି ଆଖି ସାମ୍ନାରେ ବାରମ୍ବାର ହେଇକିରି ଆସିବ, ତ ଅଟୋମେଟିକ ତ ସେ ଫିଲିଙ୍ଗସ୍ ଆସିଯିବ।
ହଁ, ତ ସେଇଟା ପୁଣି ଆରମ୍ଭ ହେଲା। ତ ସେମିତି ସେମିତି ନାଇନ୍ଥ କ୍ଲାସ୍ଟା ଚାଲିଗଲା। ତାପରେ ସେଇଠୁ 10th ବେଳକୁ ମାନେ ପୁରା ସେ ଜିନିଷଟା ପୁରା ଧୀରେ ଧୀରେ ପୁଣି ଡିପ୍ ହେଇଗଲାଣି, ହେଲା କି। ସେଇଠୁ ତାପରେ ଜାଣିଥିବେ ଆପଣମାନେ, ସବୁ ଟେଷ୍ଟ ପେପର୍ ସବୁ 10thରେ ସବୁ ସାର୍ କୁହନ୍ତି ଟେଷ୍ଟ ପେପର୍ ପଢ଼ାପଢ଼ି କର, ପ୍ରି ଟେଷ୍ଟ କରିବା ପାଇଁ, ଟେଷ୍ଟ କରିବା ପାଇଁ। ଟେଷ୍ଟ ପେପର୍ ସେଇଠୁ ସିଏ କ'ଣ କଲା, ମୋ ଟେଷ୍ଟ ପେପର୍ ନେଲା, ମୁଁ ତା ଟେଷ୍ଟ ପେପର୍ ଆଣିଲି, ମାନେ ଏମିତି ଅଲ୍ଟରନେଟ୍ କରିକି ଯେ କ'ଣ ଅଛି ଆଉ।
ମାନେ ଏମିତି ଅଲ୍ଟରନେଟ୍ କରି ସବୁ ଟେଷ୍ଟ ପେପର ପ୍ରାକ୍ଟିସ ଯୋଉ ଟେଷ୍ଟ ଥାଏ ସବୁ ଦିଅନ୍ତିନି ସାର୍ ମାନେ କରିବା ପାଇଁ।
ହଁ, ତ ସେଇଠୁ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା, ମୋ ଟେଷ୍ଟ ପେପର୍ ନେଇକି ଯେତେବେଳେ ମୋତେ ରିଟର୍ଣ୍ଣ କଲେ, ସେଥିରେ ଓମ୍ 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 ଲୁଇ ଓମ୍ ଲୁଇ ଗାରେଇକି ପୁରା ସବୁ ଦେଇଛନ୍ତି। ଆଉ ମାନେ ଗୋଟେ ଜାଗାରେ ଲେଖା ହେଇଛି ଓମ୍ ଓମ୍ ଓମ୍, ତା ଦେହରେ ଗୋଟେ ପ୍ଲସ୍ ଚିହ୍ନ ମରା ହେଇଛି, ଲୁଇ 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 ଓମ୍ ଲୁଇ ଓମ୍ ଲୁଇ ଏମିତି ଲେଖିକିରି ଗୋଟେ। ମୁଁ ତାକୁ ଦେଖିନଥିଲି। ମୁଁ କିଛି ଦିନ ଗଲା, କିଛି ଦିନ ଗଲା ପରେ ତାକୁ ସେଠୁ ଥରେ ଦେଖିଲି, ମୋ ନଜରରେ ପଡ଼ିଲା। ସେ ଏମିତି ଗାରେଇକି ଦେଇଛନ୍ତି, ମୋ ନଜରରେ ପଡ଼ିଲା ସେଠୁ। ତାପରେ ସେଠୁ ମୁଁ ଭାବିଲି ମନେ ମନେ, ମାନେ ସେତେବେଳେ ତ ପରୀକ୍ଷା ଟାଇମ୍ ଥାଏ, ଏତେ ଆଉ ମାନେ ମାଇଣ୍ଡରେ ସେ ଜିନିଷ ସବୁ ନାହିଁ, କିନ୍ତୁ ମୁଁ କେଉଁଠି ନା କେଉଁଠି ହିଣ୍ଟସ୍ ପାଇଗଲି ଯେ ଇଏ ବି ମୋତେ ଟିକେ ଟିକେ ପସନ୍ଦ କରୁଛି। ତ ଗୋଟେ ଦିନ ଏମିତି କ'ଣ ହେଇଛି, ହଠାତ୍ ଆମେ ଟ୍ୟୁସନ୍ରୁ ବାହାରିଲା ବେଳକୁ ମୋର ଗୋଟେ ସାଙ୍ଗଟେ କହିଲା ଯେ ଲୁଇ ତାଙ୍କ ସ୍କୁଲରେ ଗୋଟେ ପିଲାଟାକୁ ଭଲ ପାଉଛି। ଆପଣମାନେ ଜାଣିଥିବେ, ଆପଣଙ୍କ ମନରେ ଯଦି କାହା ପାଇଁ କିଛି ଫିଲିଙ୍ଗସ୍ ଥାଏ, ଯଦି ଶୁଣିବେ ଯେ ସିଏ କାହାକୁ ଭଲ ପାଉଛି କି ପସନ୍ଦ କରୁଛି କି କାହା ସାଙ୍ଗରେ କଥା ହେଉଛି, ମାନେ ଆପଣଙ୍କ ଦେହ ପୁରା ଜଳିଯିବ, ହେଲା କି। ମୋର ମାନେ ଠିକ୍ ସେଇ ଅବସ୍ଥା। ମୁଁ ସେଇଠୁ କହିଲି, ଆରେ ଇଏ କ'ଣ ହାତରୁ ଖସିଯିବ ନା କ'ଣ, ମାନେ ଏଇ ଟାଇପ୍ର, ହେଲା କି। ତାପରେ ସେଇଠୁ ମୁଁ କ'ଣ କଲି, ମୁଁ ଡିସିସନ୍ ନେଲି ଯେ ମୁଁ କହିଲି ଆଜି ତାକୁ ପଚାରିବି ଦେଖିବା, ମାନେ ଏମିତି ପଚାରିକି ଦେଖେ ଯେ ସତରେ କ'ଣ ମାନେ ଏଇ ଜିନିଷ ନା କ'ଣ। ସେଇଠୁ ତାଙ୍କୁ ରୋଡ଼ରେ, ସେଇଠୁ ସେ ଏମିତି ଟ୍ୟୁସନ୍ ଛୁଟି ହେଲା ପରେ ସାଇକେଲ ଧରି ବାହାରୁଛନ୍ତି, ସବୁ ପିଲା ପଳେଇଲେଣି।
ଇଏ ମତେ କହିଲେ ତୁ ଟିକେ ରହିବୁ, ତୋ ସାଙ୍ଗରେ ମୋର ଗୋଟେ କଥା ଅଛି।
ହଁ, ମୁଁ ତାକୁ କହିଲି, ମୁଁ କହିଲି ତୁ ଟିକେ ରହିବୁ, ତୋ ସାଙ୍ଗରେ ଟିକେ କଥା ଅଛି। ସେଇଠୁ ରହିଲା। ସେଇଠୁ ରହିଲା ପରେ ସେଇଠୁ ମୁଁ ତାକୁ ଅଟକେଇଲି। ମୁଁ ସେଇଠୁ ପଚାରିଲି, ମୁଁ କହିଲି ଆଉ ତୁ ସେ ପିଲାଟା ନାଁ କ'ଣ, ମୁଁ ଶୁଣିଲି ଯେ ତୁ କ'ଣ ତାକୁ ଭଲ ପାଉଛୁ ବୋଲି। ନା ରେ ନା ରେ, ସତରେ କିଛି ନାହିଁ ସେମିତି, ସେମିତି ମାନେ ପିଲା ସବୁ ଚିଡ଼ଉଛନ୍ତି ନା, ଆଉ ସେମିତି କିଛି ନାହିଁ।
ମାନେ ସ୍କୁଲରେ ଏମିତି ନଥାଏ ଚିଡା ଚିଡି, ସେମିତି କିଏ କଣ ତାଙ୍କୁ କହିଥିଲେ।
ଆଉ ତ ଜାଣିଛୁ ଆଉ ଗୋଟେ କଥା, ସ୍କୁଲରେ ନା ତତେ ମତେ ନେଇକି ବେଶୀ ଚିଡ଼ାନ୍ତି, ମତେ କହୁଛି ଗୋଟେ ପିଲା। ସେଇଠୁ ଯେମିତି କହନ୍ତିନି କ'ଣ ଗୋଟେ କହନ୍ତି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ ତ ତତେ ସେ ପିଲା କଥା ପଚାରୁଛି, ତୁ ଓଲଟା ମତେ କହୁଛୁ ଯେ ନା ସେ ପିଲାକୁ ନେଇକି ନୁହଁ, ମତେ ଆଉ ତତେ ନେଇକିରି କୁହନ୍ତି। ମୁଁ ଯାହା ଟିକେ ଟିକେ ସିଓର ଥିଲି, ମୁଁ ଆହୁରି ସିଓର ହେଇଗଲି ଯେ ଇଏ ଅଲରେଡ଼ି ମାନେ ଆଉ ଆକୁ ଆଉ କିଛି ଇଏ କରିବା ନାହିଁ, ଇଏ ଅଲରେଡ଼ି ଲାଇନ୍ରେ ଅଛି। ସେଇଠୁ ତାପରେ ସେଇଠୁ ମୁଁ ଡିସିସନ୍ ନେଲି ପ୍ରପୋଜ୍ କରିବି। ଆଉ ମୁଁ ସେଇଠୁ ମାସେ 2 ମାସେ, ମାନେ କେବେ ଆମର ବୋଧେ ଟେଷ୍ଟ ପରୀକ୍ଷା ଥାଏ କିଛି ଦିନ ବୋଧେ, ତ ଟେଷ୍ଟ କରିବା କିଛି ଦିନ ଥାଏ, ମୁଁ କହିଲି ଆ ଭିତରେ, କାରଣ ଟେଷ୍ଟ ପରେ ଆପଣମାନେ ଜାଣିଥିବେ ଦଶମର ଟେଷ୍ଟ କରିବା ପରେ ସ୍କୁଲ କୋଚିଂ ପ୍ରାୟ ମାନେ ବନ୍ଦ ହେଇଯାଏ।
ହଁ ହୁଁ। ସ୍କୁଲ ବନ୍ଦ ହେଇଯାଏ।
ବନ୍ଦ ତ ନୁହଁ, ମାନେ ସେଇଟା ଟିକେ କମ୍ ହେଇଯାଏ ଟାଇମ୍ ଡ୍ୟୁରେସନ୍ଟା। ମୁଁ କହିଲି ତାପରେ ଏକ୍ଜାମ୍ ହେବ, ଏକ୍ଜାମ୍ ହେଲା ପରେ ସରିଯିବ, ସିଏ କେଉଁ କଲେଜରେ ପାଠ ପଢ଼ିବ, ମୁଁ କେଉଁ କଲେଜରେ ପାଠ ପଢ଼ିବି। ସିଏ କାରଣ ସିଏ ତାଙ୍କର ସାଇନ୍ସ କରିବାର ଥିଲା, ମୋର ଇଞ୍ଜିନିୟରିଂ କରିବାର ଥିଲା। ତ ସେଥିପାଇଁ ମୁଁ ଡିସିସନ୍ ନେଲି ଯେ ମୁଁ କହିଲି ନାଇଁ, ପ୍ରପୋଜ୍ କରିଦେବି। ଆଚ୍ଛା, ପ୍ରପୋଜ୍ କେମିତି କରିବି, କେଉଁଠୁ ଆରମ୍ଭ କରିବି, କ'ଣ କରିବି, କାଳେ ଯଦି ଥାପଡ଼ଟେ ବସେଇଦେଲା ବେଜିତି ହେଇଯିବ। ସେଥିପାଇଁ କ'ଣ କଲି, ମୁଁ କହିଲି ଆକୁ ଗୋଟେ କେମିତି କାହା ଥ୍ରୁରେ କହିବି। ସେଠୁ ତାର ଗୋଟେ ସାଙ୍ଗ, ମୋର ବି ସାଙ୍ଗ, ଏବେ ବି ସେ ସାଙ୍ଗ ଅଛି ଆମ ମିଡ଼ିଏଟର୍, ସେଠୁ ତାକୁ ମୁଁ କହିଲି। ସେଠୁ ମୁଁ କହିଲି ଆଉ ଲୁଇ କାହାକୁ ଭଲ ପାଉଛି ନା? ମୁଁ ମାନେ ସିଓର ହଉଥିଲି ଯେ ଇଏ ସତରେ ସତ କହୁଛି କି ମିଛ କହୁଛି। ନା ଆରେ ସେମିତି କିଛି ନାହିଁ, ଏମିତି ପିଲା ଚିଡ଼ା। ମୁଁ ସେଠୁ କହିଲି ତାହେଲେ ଡନ୍। ମୁଁ କହିଲି ଆଉ ଲୁଇକି ଯଦି ମୁଁ ପ୍ରପୋଜ୍ କରିବି ତାହେଲେ ସେ ରାଜି ହେବ? ଏମିତି କ'ଣ ତାକୁ ମୁଁ ପଚାରିଲି, ମୋର ଠିକ୍ ସେ ଏକ୍ଜାକ୍ଟ ୱାର୍ଡ଼ ମନେ ପଡ଼ୁନି। ତ ମୁଁ ଯେତିକି ସେଠୁ ଇନଫର୍ମେସନ୍ ପାଇଲି ଯେ ଡନ୍। ଗୋଟେ ଦିନ ଭଗବାନଙ୍କର ଦୟା ଆଶୀର୍ବାଦ, ନଭେମ୍ବର 12 ତାରିଖ 2012,
ନଭେମ୍ବର 12, 2012,
ଦୀପାବଳି ଥାଏ, 13 ତାରିଖରେ ଦୀପାବଳି ଥାଏ।
13 ତାରିଖ ଦୀପାବଳି ପୂର୍ବ ଦିନ।
ତ ତା ସାଙ୍ଗରେ ତାଙ୍କ ଗାଁରୁ ଦୁଇଟା ପିଲା ଆସନ୍ତି, ଯିଏ ମାନେ ସନ୍ଧ୍ୟା ଟାଇମ୍ରେ ତା ସାଙ୍ଗରେ ଯିବା ଆସିବା କରନ୍ତି, ମାନେ ସାଙ୍ଗ ହେଇକି ଯିବା ଆସିବା କରନ୍ତି।
ଆମେ ଏକାଠି କୋଚିଂ ହଉ।
ଆଉ ସେଦିନ ସେ ଦୁଇଟା ପିଲା ମାର୍କେଟ ପଳେଇଲେ ବାଣ କିଣିବା ପାଇଁ। ତ ସେଠି ମୋତେ ଗୋଟେ ମିଳିଗଲା ମୌକା। ଆଉ ଟ୍ୟୁସନ୍ ଛୁଟି ହେଲା ପରେ ମୁଁ ଆଉ ଗୋଟେ ମୋର ଗୋଟେ ସାଙ୍ଗ, ଆମେ ଥାଉ ମାନେ ସବୁଠୁ ଲାଷ୍ଟରେ ଅଛୁ। ମ୍ୟାଡ଼ାମ୍ ଆସି ମୋ ସାଙ୍ଗକୁ କହିଲେ, ଆଉ ଚାଲେ ଆଜି ସେ ଦୁଇଟା ପିଲା ନାହାନ୍ତି, ସେ ହଁ
ମୁଁ ଏକା ନା, ମୁଁ କହିଲି ମୋତେ ଚାଲ ଟିକେ ଘରେ ଛାଡ଼ି ଦେଇକିରି ଆସିବୁ।
ତ ସିଏ ମାନେ ମାର୍କେଟ ପଳେଇଛନ୍ତି, ତୁ ଟିକେ ମୋତେ ଛାଡ଼ି ଦେଇ ଆସିବୁ।
ହଁ।
ସେଇଠୁ ସିଏ ମୋତେ ଆସିକି କହିଲା ଆଉ ଲୁଇ ଏମିତି କହୁଛି, ଚାଲ ଯିବା ତାକୁ ଛାଡ଼ିକି ଆସିବା। ମୁଁ କହିଲି ତାହେଲେ ଠିକ୍ ଅଛି, ଆଉ ଚାଲ। ଆଉ ସେ ପିଲାକୁ ମୁଁ ଆଗରୁ କହିଛି ଯେ ମୁଁ ତାକୁ ପସନ୍ଦ କରୁଛି, ମୁଁ ପ୍ରପୋଜ୍ କରିବି। ତ ସେଇଠୁ ଆମେ ଗଲୁ, ସାଙ୍ଗ ହେଇକି ଗଲୁ। ବାଟ ସାରା ଗଲାବେଳେ ତାକୁ ବାଟ ସାରା କହି କହି ଗଲି, ଆଉ ଲୁଇ ଜାଣିଛୁ ମାନେ ମୋତେ ସବୁ କିଏ ସ୍କୁଲରେ ଭଲ ଲାଗନ୍ତି? ସେଇଠୁ ମୁଁ ତିନିଟା ଚାରିଟା ପିଲା ନାଁ କହିଲି। ସେଇଠୁ ସେ କହୁଛି ହଁ କ'ଣ ହେଲା? ମୁଁ କହିଲି ଆଉ ଗୋଟେ କଥା ଜାଣିଛୁ, ତୋର ନା ହସ ମୋତେ ଭଲ ଲାଗେ, ଆଉ ଜାଣିଛୁ ତୋ ଯୋଉ ନଖ ନା ମୋତେ ଭଲ ଲାଗେ, ତୋ ଦାନ୍ତ ମୋତେ ଭଲ ଲାଗେ, ତୋ
ମାନେ ସିଏ ଏମିତି ମାନେ ମତେ ସେଦିନ କହିଲେ, ମାନେ ତୋର ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେ, ସେଇଟା ଭଲ ଲାଗେ, ସେଇଟା ଭଲ ଲାଗେ। ମାନେ ଇଏ ମତେ କାହିଁ ଏଗୁଡ଼ା କିଛି କହୁଛି ଯେ, ମାନେ କଣ ମାନେ ଇଏ ମାନେ ମୁଁ ମନେ ମନେ ସେଇ କଥା ଭାବୁଛି, କିନ୍ତୁ ଭିତରୁ ଟିକେ ଟିକେ ଖୁସି ଲାଗୁଛି, ହଁ ଏତେ ଜିନିଷ ଆକୁ ଭଲ ଲାଗେ ତାହେଲେ।
ହଁ।
ହେଲା। ତାପରେ ସେଇଠୁ କଥାବାର୍ତ୍ତା ହେଇ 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 ମାନେ ଇଏ ବାବୁ କିନ୍ତୁ ମାନେ ପ୍ରପୋଜ କରିବା ଭଲ ମନ୍ଦ ସେଗୁଡ଼ା କିଛି ନାହିଁ, ବାସ୍ ତୁ ଭଲ ଲାଗୁ, ତୋର ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେ, ଭଲ ମନ୍ଦ ମାନେ ଏମିତି ସବୁ, ମାନେ ଗୋଟେ ସେ ସାଙ୍ଗ ବି ଆସୁ ଯାଉଛି, ଇଏ ଯାଉଛନ୍ତି, ଏମିତି ଆମେ ସାଙ୍ଗ ହିସାବରେ କଥାବାର୍ତ୍ତା ହେଇ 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 ଯାଉଛୁ।
ତାପରେ ସେଇଠୁ ଏମିତି କିଛି ବାଟ ଏମିତି କହିକି ଗଲା ପରେ ତାଙ୍କ ଘର ପାଖେଇ ଆସିଲା, ହେଲା କି। ସେଇଠୁ ମୁଁ ସେଇଠୁ କହିଲି, ମୋ ସାଙ୍ଗକୁ କହିଲି, ମୁଁ ସିଏ ରୋଡ଼ର ସେପଟେ ଠିଆ ହେଇଛି, ମୋ ସାଙ୍ଗର ମୋର ରୋଡ଼ ଏପଟେ ଠିଆ ହେଇଛୁ। ମୁଁ ସେଇଠୁ ମୋ ସାଙ୍ଗକୁ କହିଲି, ମୁଁ କହିଲି ତୁ ଯା, ତାଙ୍କୁ ତା ଘର ପାଖରେ ଛାଡ଼ିବୁ, ଛାଡ଼ିକି ତାକୁ ମୁଁ ସେଇଠୁ ଆଉ ଗଲିନି, ତାଙ୍କ ଘର ପାଖକୁ ଆଉ ଗଲିନି।
ଇଏ ଆଉ ଗଲେନି ଘର ପାଖ ଯାଏ।
ମୁଁ ମାନେ ତାଙ୍କ ଗୋଟେ ଛକ ପୂର୍ବରୁ ମୁଁ ଠିଆ ହେଲି।
ହଁ,
ମୁଁ କହିଲି ତାକୁ ଛାଡ଼ିକି ଆସିବୁ, ତାକୁ କହିକି ଆସିବୁ ଯେ ଓମ୍ ପ୍ରକାଶ ତୋତେ ପସନ୍ଦ କରୁଛି।
ପସନ୍ଦ କରୁଛି।
ସେଠୁ ସେ ପିଲା ଗଲା, ଛାଡ଼ିଲା। ଛାଡ଼ିକି ଆସିଲା ପରେ
ସିଏ ଛାଡ଼ିକିରି ନାଇଁ, ସିଏ ମତେ ଛାଡ଼ିଲା, ଘର ପାଖ ହେଇଗଲା, ସିଏ ଛାଡ଼ିଲା, ସିଏ ତାପରେ ମତେ ଏଇ କଥା କହିଲା। ମୁଁ କହିଲି ନା ତ ସିଏ ମତେ ପଚାରିଲା, ଆଉ ସିଏ ତ ଏଇ କଥା କହିଛି, ଆଉ ତୁ କଣ କହୁଛୁ? ମୁଁ କହିଲି ମୋର ତୋ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ତାକୁ କହିଦେବୁ, ମୁଁ ତା ସାଙ୍ଗରେ ଡାଇରେକ୍ଟ କଥା ହେବି ହେଲା।
କିନ୍ତୁ ସିଏ ଆସିକି ମୋତେ କହିଲା ଭାଇ କିଛି ଅସୁବିଧା ନାହିଁ।
ନା, ମୁଁ କିନ୍ତୁ ତାକୁ କିଛି ବି କହିନଥିଲି। ମାନେ ସିଏ ଯେତେବେଳେ ମତେ ଏଇ ଜିନିଷ କହିଲା, ମୁଁ କହିଲି ତତେ ସେ ଏଇ କଥା କହିଛି, ହଉ ହଉ ତୁ ଘରକୁ ଯା, ମୁଁ ତା ସାଙ୍ଗରେ ଡାଇରେକ୍ଟ ଏ ବିଷୟରେ କଥା ହେବି। ମୁଁ ତାକୁ ଏଇ କଥା କହିଥିଲି।
ସେଇଠୁ ମୋତେ ଆସିକି ସିଏ କହୁଛି, ସେ ଜାଣିଥିବେ ମାନେ ଅପେକ୍ଷା ସେତେବେଳକୁ ମୁଁ କଲାଣି 10-15 ମିନିଟ୍ ହେଲାଣି, ସେ ଛାଡ଼ିକି ଆସିବ, ମାନେ ତା ଭିତରେ ମୋ ମନ କ'ଣ ହେଇଥାଉଛି, କ'ଣ କହିବ, ହେଲା କି।
ମାନେ ରେଜଲ୍ଟଟା କଣ ଆସିବ।
ମନା କରିଦେଲେ କିଛି ନାହିଁ, କିନ୍ତୁ ମାନେ ଛୋଟବେଳୁ ଯେଉଁ ଜିନିଷଟା, ସେ ଜିନିଷ ପୁରା ଭାଙ୍ଗିକି ଚୁରମାର ହେଇଯିବ। ସେଇଠୁ ଅପେକ୍ଷା କରି ଅଛି। ସେଇଠୁ ସାଡ଼ୁ ଆସି ମୋତେ ଦୂରରୁ କହୁଛି, ଭାଇ ସବୁ ଓକେ, ରାଜି ହେଇଗଲା। ମାନେ ମୁଁ ଭାବିଲି ଯେ ସିଏ ହଁ କହିଦେଇଛି। ସେଇଠୁ ମୁଁ ତ ପୁରା ଖୁସିରେ ଯାଇ ଆଡ଼ୁ ଶୀତ ଦିନ ହେଇଥାଏ, ମୁଁ ସେଇଠୁ ଘରେ ଯାଇକି ପହଞ୍ଚିକି, ଘରେ ତ ଜାଣିଥିବେ ଗାଁରେ ସେତେବେଳେ କେତେଟା 8ଟା 9ଟା ଭିତରେ ଖାଇବା ରେଡ଼ି, ଖାଇ ପିଇକି ଶୋଇଲେ ସକାଳୁ ପୁଣି 6ଟାରୁ କୋଚିଂ। ତ ସେଇଠୁ ମୁଁ ଯାଇକି ଘରେ ପହଞ୍ଚିଲି, ବୋଉ ପୁରା ସବୁ କ'ଣ ଗୋଟେ କରିଥାଏ, କୋଳଥ ଡାଲି, କୋଳଥ ଇଏ ହଇନି ସବୁ ଶୀତ ଦିନେ କୋଳଥରେ କ'ଣ ଗୋଟେ ଡାଲି ଟାଇପ୍ର ଗୋଟେ ହଇନି, କୋଳଥ ନା ମୁଗ ନା କ'ଣ ଗୋଟେ ଡାଲି ଫାଲି ହେଇଥାଏ।
ହୁଁ ହୁଁ ହୁଁ।
ମାନେ ମୋର ସେ ଟାଇମ୍ ମନେ ଅଛି ଏକଦମ, ମାନେ କ'ଣ କ'ଣ ହେଇଥିଲା। ସେଇଠୁ ଆଡ଼ୁ ଯାଇକି ବୋଉକୁ ଯାଇ କୁଣ୍ଢେଇକିରି ଆଜି ମୋତେ ମିଳିଗଲା ମୋ ମନ ମୟୂରୀ, ଏଇ ଗୀତ ସେଇଠୁ ବୋଲୁଛି। ଆଉ ସେଇଠୁ ବୋଉ ମୋତେ ପଚାରୁଛି, କ'ଣ ହେଇଛି ତୋର, କ'ଣ ଆଜି ଆସିକିରି ଟ୍ୟୁସନରୁ ଆସିକିରି ଆଜି କ'ଣ ଏମିତି ହଉଛୁ? ସେଇଠୁ ମୋ ମନ ତ କେଉଁ ଜିନିଷ ପାଇଁ ଖୁସି ସେ ଜିନିଷ ମୁଁ ଜାଣିଛି,
ଯାହା ମାନେ ମିଛରେ ମିଛରେ ତ ଏତେ ଖୁସି ହେଇଯାଇଥିଲ ଆଉ।
ମୁଁ ଜାଣିନି ନା। ସିଏ ମୋତେ ଆସି କହିଲା ଭାଇ ଓକେ। 2 ଦିନ ପରେ 13 ତାରିଖରେ ତ ଦୀପାବଳି ପାଇଁ ଟ୍ୟୁସନ୍ ଛୁଟି ଥିଲା। 14 ତାରିଖ ଦିନ ଟ୍ୟୁସନ୍ ସରିଲା। ସରିଲା ପରେ ସେଠୁ ମୁଁ ଭାବୁଛି ଇଏ ତ ହଁ କହିଦେଇଛି, ମୁଁ ଆଉ କହୁଛି ଆଉ କ'ଣ ହେଲା, ତୁ କ'ଣ କହୁଛୁ, ଆଉ ତୁ ରହିବୁ, ମାନେ ତାକୁ ସେଇଦିନ ପୁଣି ମୁଁ କହିଲି ଯେ ତୁ ରହିବୁ, ଟିକେ କଥା ଅଛି। ସେଇଠୁ ମ୍ୟାଡ଼ାମ୍ ସେଇଠୁ ରହିଲେ ରୋଡ଼ରେ, ସବୁ ପିଲା ପଳେଇଲେଣି, ରହିଲେ। ସେଇଠୁ ମୁଁ କହିଲି ଆଉ କ'ଣ କହୁଛୁ, ତୁ ତ ତାକୁ ହଁ କହିଲୁ। ନା ମୁଁ ତ ହଁ କହିନି।
ବହୁତ ସତ କଥା, ମୁଁ ବି ହଁ ତ କହିନଥିଲି।
ହେଲା ମୁଁ ବେଲଜ୍ଜା ହେଲା, ମାନେ ମୋତେ ଯେଉଁ ଲାଜ ଲାଗିଲା, ପୁଣି ଫଟା ମୁହଁରେ ମୁଁ ତାକୁ କହୁଛି ହଉ ଛାଡ଼, ସିଏ କ'ଣ କିଏ କ'ଣ କହୁଛି, ମୁଁ ତୋତେ I love you କହୁଛି, ତୁ ମୋତେ I love you କହ।
ମାନେ ଏଇଭଳିଆ ପ୍ରପୋଜ କେହି କାହାକୁ ବୋଧେ ଜୀବନରେ କରିନଥିବେ।
ଫାର୍ଷ୍ଟ ଟାଇମ୍ ପ୍ରପୋଜ କଲି।
ମାନେ ମୁଁ କହୁଛି ଫାର୍ଷ୍ଟ ଟାଇମ୍ ପ୍ରପୋଜରେ ମାନେ କହିଦେଲେ, ମାନେ ପୁରା ଏମିତି ଡାଇରେକ୍ଟ, ମାନେ ଯେମିତି ପୁରା ସମ୍ପୂର୍ଣ୍ଣ ମାନେ ଅଧିକାର ଅଛି। ମାନେ ମୁଁ ସେ ପୁରା ମନେ ରଖିଛି, ପର୍ଟିକୁଲାର କହୁଛି, ଦେଖ ଲୁଇ, ମୁଁ ତୋତେ କହୁଛି I love you, ତୁ ମତେ କ'ଣ କହୁଛୁ କହ, ନହେଲେ I love you କହ। ମାନେ ଏଇ କ'ଣ, ମାନେ ଏଇ ଟାଇପର ପ୍ରପୋଜ କିଏ କାହାକୁ କରନ୍ତି?
ମୁଁ ତା ପୁଣି କହୁଛି, ମୁଁ ଯଦି ଏକାଥରେ ନ କହିପାରିବୁ ଥର ଥର କରି କହ।
ହଁ, ଯଦି ତୋତେ ଏକାଥରକେ ଇଏ ଲାଗୁଛି, ମାନେ ଟିକେ ତୁ ଇଏ ଲାଗୁଛି ତୋତେ, ତାହେଲେ ଥରେ ଥରେ କରି କହିଲେ ବି ମାନେ ଚଳିବ।
ସେଇଠୁ ମୁଁ ତାକୁ କହୁଛି, ମୁଁ କହିଲି ତୁ ଏକାଥରେ ଯଦି ନ କହିପାରିବୁ ତୁ ଥର ଥର କରି କହ, କେମିତି କହିବୁ ଦେଖ, ମୁଁ ଯେମିତି କହୁଛି ତୁ ସେମିତି କହିବୁ, କହ I love you, ଏମିତି କହିଦେ ସରିଯିବ ନା, ଏକାଥରେ ତତେ କିଏ କହୁଛି କହିବାକୁ।
ସେମିତି
ମୁଁ ତାକୁ ଏଡ଼େ ବେଲଜ୍ଜା, ମୁଁ ଏବେ ଭାବିଲେ ମୋତେ ଏତେ ଖୁସି ବି ଲାଗେ, ଦୁଃଖ ବି ଲାଗେ ଯେ ଆରେ ପ୍ରପୋଜ କରେ ତ କିଏ ଏମିତି କରେ କହିଲେ, ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରପୋଜ କରିବେ।
କେହି ଏମିତି ପ୍ରପୋଜ କରିନଥିବେ, ମାନେ ପୁରା ମାନେ ଜବରଦଖଲ କଲା ଭଳିଆ ପ୍ରପୋଜ। ଆରେ ବାବାରେ, ଆଉ ଯୋଉ ଯିଏ ହେଇଥାନ୍ତା ତ ଆକ୍ସେପ୍ଟ କରିନଥାନ୍ତା।
ତାପରେ ସେଇଠୁ ସିଏ ସେଇଠୁ ମୋତେ ସେମିତି କହିଲେ, ସିଏ ବି
ତାପରେ ନା ମୁଁ କହିଲି ମାନେ ତୁ ଏମିତି ମତେ ହଡ଼ବଡ଼େଇ ଦଉନା ଯେ ମାନେ ମୁଁ ଡରି ଯାଉଛି, ରହ ମୁଁ ଟିକେ ଟାଇମ୍ ନେବି ରହ।
ହଁ
ମାନେ ମୁଁ ତ ଏତିକି କହିଲେ ବାବୁ ଜାଣିଗଲେ ଯେ ଇଏ କହିବ।
ହଁ ସେଇଠୁ କହିବ ହେଲା।
ମୁଁ ହେଲା
ସେଇଠୁ ତାପରେ ସେଇଠୁ କହିଲେ ହଁ ଯା, ମୁଁ କହିଲି ଯା। ମୁଁ କହିଲି ନା କହିଲି ଯା ମାନେ କ'ଣ କହିବୁ ନା ଆଉ।
ହଁ, ମୁଁ କହିଲି ହଁ, ମୁଁ କହିଲି ହଁ ହଉ ହଉ ଠିକ ଅଛି, ତୁ କହିଦେ। ନା ନା, ମୁଁ ତୋତେ ଯେମିତି କହିଲି ତୁ ମତେ ସେମିତି କହିବା ପାଇଁ ପଡିବ।
ତାପରେ ସେଇଠୁ କହିଲେ, କେମିତି କହିଲେ
ମୁଁ କହିବିନି।
ଆଉ ଥରେ କୁହ ଟିକେ ଟିକେ ଟିକେ।
ନା ନା, କହିବିନି। ନା,
ମୁଁ ପୁରା କହିଲି ଏଇଠି,
ସିଏ ତ
ଆରେ ଯଦି ଏକାଥରେ ନ କହିପାରୁଛୁ ଥରେ ଥରେ କରି କହ।
I love you too.
ନା ଏମିତି କହିନଥିଲା, I love you too.
You too. ମନେ ରଖିଛନ୍ତି ଆଉ।
ହଁ କହିଲା ପରେ ସେଇଠୁ ସିଏ ଯେଉଁ ଖୁସି, ସେ ଖୁସି ମାନେ କହିହବନି, ଏତେ ଭିତରୁ ଖୁସି ଲାଗେ। ଗୋଟେ ଛୋଟ ଛୋଟ ମୁହୂର୍ତ୍ତ ନା ବହୁତ ହି ମାନେ ମେମୋରେବଲ୍ ହେଇକି ରହେ, ମାନେ ଏମିତି ସେ ଜିନିଷ।
ମାନେ ମେମୋରେବଲ ହେଇକିରି ରହେ।
ତ ସେଇଠୁ ସାଡ଼ୁ ଆସିଲି, ତାପରେ ସେଇଠୁ ଖୁସିରେ ଏମିତି ଚାଲିଲା ଆମର 3-4 ଦିନ ଏମିତି। ଖାଲି ଟ୍ୟୁସନରେ ତ ସବୁ ପିଲା ଅଛନ୍ତି ନା, ଚିଡ଼ିଆ ଚିଡ଼ି କରୁଛନ୍ତି, ସେମିତି ତ ଆଗରୁ ଡାଉଟ୍ କରୁଛନ୍ତି, ତ ଏମିତି ଯଦି ମୁଁ କହିଦେବି ତ ଆହୁରି ଡାଉଟ୍ କରିବେ। ତ ସେଇଠୁ ମୁଁ କାହାକୁ କହିଲି, ଖାଲି ମୋ ସାଙ୍ଗ ଜାଣିଥାଏ, ମୁଁ ଜାଣିଥାଏ। ତାପରେ 15 ଦିନ ଆଉ ମୋ ସହିତ କଥା ହେଲେନି, ମାନେ ସଡନ୍ କଥା ବନ୍ଦ, ସଡନ୍ କିଛି କଥାବାର୍ତ୍ତା ନାହିଁ, କଥା ବନ୍ଦ କରିଦେଲେ।
4 ଦିନ ପରେ।
3-4 ଦିନ ପରେ ମୁଁ ବୁଝିପାରୁନି ଯେ ଇଏ କଥାଟି ମୋ ସାଙ୍ଗରେ ହଉନି କ'ଣ ପାଇଁ, ପିଲାଙ୍କୁ କେମିତି ଭନକ ଲାଗିଯାଇଛି ଯେ ମୁଁ ପ୍ରପୋଜ କରିଛି, ଭଲ ମନ୍ଦ କରିଛି। ତ ତାକୁ ଜାଣିନଥିବେ, ସବୁ କଳି ଲଗିଆ ପିଲା ଥାଆନ୍ତି, ସବୁ ଘର ଭଙ୍ଗା ଗୋଟେ ଗୋଟେ ଦେଖିବେ ବ୍ୟାଚ୍ ଭିତରେ ଘର ଭଙ୍ଗା ଗୋଟେ ଗୋଟେ ଥିବେ। ଖାସ୍ କରିକି ମାନେ ଯିଏ ଟିକେ ବେଶୀ ସାଙ୍ଗ ହଉଥିବେ, କ୍ଲୋଜ୍ ସାଙ୍ଗ, ସେଇମାନେ ଆଗ ଭାଙ୍ଗିଦେବେ। ତ ସେମିତି କିଏ ଜଣା ନାହିଁ, ତାଙ୍କୁ ଯାଇକି କହିଦେଇଛି ଯେ ମୁଁ ଆମ ସ୍କୁଲରେ କାହାକୁ ଗୋଟେ ଲାଇକ୍ କରୁଛି କି ନା ପ୍ରପୋଜ କରିଛି କ'ଣ, ଏମିତି ଗୋଟେ ଆସି ତାକୁ କହିଦେଇଛନ୍ତି। ସିଏ ସେଇ ଜିନିଷରେ ପୁରା ରାଗିକି ଛାନିଆ ଆଉ।
ନା, ମୁଁ ରାଗିଲିନି। ମତେ ସେ କହିଲେ ଯେ ହଁ, ସିଏ ତାକୁ ମାନେ ଇଏ ଆଙ୍କୁ ଆଉ ଜଣେ କିଏ ପ୍ରପୋଜ କରିଛି ଇଏ ସେ। ମୁଁ କହିଲି ଠିକ ଅଛି, ଯଦି କିଏ କଲା, ସିଏ ଯଦି କାହା ସହିତ ଖୁସିରେ ରହିବା ପାଇଁ ଚାହୁଁଛି ବାସ୍ ରହୁ, କିଛି ଅସୁବିଧା ନାହିଁ। ମୁଁ ସେଥିପାଇଁ କଥାବାର୍ତ୍ତା ବନ୍ଦ କରିଦେଲି, କିଛି ନାହିଁ।
କିନ୍ତୁ ସେମିତି କିଛି ବି ହେଇନି, କିଏ ମିଛରେ କହିଦେଇଛି। ମୁଁ ଆରେ ସେ ଗୋଟେ ପିଲା ସିନା ମୋ ସହିତ କଥା ହେଲେ ସିନା ମୁଁ ଜାଣିବି ଯେ ହଁ ଏଇଥିପାଇଁ ରାଗିଛି କି ଭଲ ମନ୍ଦ କରିଛି। ସେତେବେଳେ ତ ଫୋନ୍ରେ କଥାବାର୍ତ୍ତା ସେ ପର୍ଯ୍ୟନ୍ତ ହେଇନି, କାରଣ 4 ଦିନରେ ଆଉ ସେତେବେଳେ ବି ଫୋନ୍ ଗୁଡ଼ା କାହାର ପର୍ସନାଲ୍ ଫୋନ୍ ଥିଲା କି? ତ ସେଠୁ ଏମିତି ହେଲା ପରେ ମୁଁ ମୋ ସାଙ୍ଗ ତାରି ସାଙ୍ଗରେ ଯେଉଁ ଯାଆନ୍ତି ତାଙ୍କର ଗାଁ ପିଲା, ତାଙ୍କୁ ପଚାରିଲା ପରେ ସିଏ କହିଲେ ଯେ ଏଇ ଜିନିଷ ପାଇଁ ଗୋଟେ ସାଙ୍ଗଟା ବହୁତ ଭଲ ସାଙ୍ଗଟେ ମୋର, ସିଏ ସେଠୁ କହିଲା ଯେ ଏଇ ଜିନିଷ ପାଇଁ। ସେଠୁ ମୁଁ ତାକୁ କହିଲି ମୋର ଗୋଟେ କାମ କରେ, ଆମର ଘରେ ବୋଉ ମୋବାଇଲ, ସେ ନମ୍ବରଟା ସେଇଠୁ ଦେଲି ଲେଖିକି ତାକୁ। ମୁଁ କହିଲି ଏଇଟା ନେ, ତାକୁ ଦବୁ, କହିବୁ ଫୋନ୍ କରିବ, କ'ଣ ହେଇଛି ଆମେ କଥାବାର୍ତ୍ତା ହେବା। ସେଠୁ ସିଏ ସେଠୁ ଗୋଟେ ଦିନ ନେଇକି ତାଙ୍କୁ ଦେଲା, ଫୋନ୍ ନମ୍ବର ଦେଲା। ଫୋନ୍ ନମ୍ବର ଦେଲା ପରେ ସେଠୁ ମ୍ୟାଡ଼ାମ୍ କ'ଣ କଲେ, ଗୋଟେ ଦିନ ମୋତେ ଟ୍ୟୁସନ୍ ସରିକିରି ଜଷ୍ଟ ଆସି ମୁଁ ଘରେ ପହଞ୍ଚି ସେଇଦିନ ସେଠୁ ମୋତେ ଫୋନ୍ କଲେ ରାତିକି କେତେଟା, ରାତି 8ଟା 10 କି 15 ହେବ।
ତମେ ଫାଷ୍ଟ ଦି ତିନି ଥର କଲ୍ କରିଥିଲ, ମୁଁ ଉଠେଇ ନଥିଲି। ତାପରେ ସେଠୁ ମୁଁ କଲ୍ କରିଥିଲି ବୋଧେ।
ନା ନା, ତମ ନମ୍ବର କ'ଣ ମୋ ପାଖରେ ଥିଲା କି?
ହଁ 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 ହଁ, ମୁଁ କଲ୍ କରିଥିଲି।
ତ ମୁଁ ନମ୍ବର ଦେଇଥିଲି, ତମେ ଫୋନ୍ କଲ ନା ଆଉ। ହଁ, ତ ସିଏ ଫୋନ୍ କଲେ। ସେଠୁ ଫୋନ୍ କଲା ପରେ ସେଠୁ ମୁଁ ଦେଖିଲି ଅନନୋନ୍ ନମ୍ବର, ମାନେ ମୁଁ ତ ଜାଣିଛି ଯେ ନମ୍ବରଟା ମୁଁ ଦେଇଛି, ତ ସେ ଲୁଇ ହିଁ ହେଇଥିବ। ସେଥିପାଇଁ ମୁଁ ଫୋନ୍ଟା ନେଇକି ଆମ ଘର ବାହାରକୁ ପଳେଇଲି। ଫୋନ୍ଟା ଉଠେଇ କହୁଛି ହ୍ୟାଲୋ। ଫାର୍ଷ୍ଟ ହ୍ୟାଲୋରେ କିଛି ଆନ୍ସର୍ ନାହିଁ, ସେକେଣ୍ଡ ହ୍ୟାଲୋରେ କିଛି ଆନ୍ସର୍ ନାହିଁ, ଥାର୍ଡ଼ ହ୍ୟାଲୋରେ ଧୀରେ କିନା ହ୍ୟାଲୋ। ମୁଁ ଶୁଣିକି ପୁରା ଦିଲ ପୁରା ବାଗ ବାଗ ହୋ ଗୟା, ଦିଲ ପୁରା ଗାର୍ଡେନ ଗାର୍ଡେନ ହୋ ଗୟା। ସେଇଠୁ ପୁରା ଖୁସି, ଆଉ ଖୁସି ଅଲଗା ପ୍ରକାର ଖୁସି ହେଲା କି। ତାପରେ ସେଇଠୁ ବାହାରେ ସେଇଠୁ ମୁଁ ସେଇଠୁ କହିଲି, ତୁ ରାଗିଛୁ କ'ଣ ପାଇଁ? ମ୍ୟାଡ଼ାମ ସେଇଠୁ କହୁଛନ୍ତି ନା ମୁଁ ତମ ଉପରେ ରାଗିନି, ମାନେ ତୁରୁ ତମେ
ଡାଇରେକ୍ଟ ପ୍ରମୋସନ।
ଲାଗି ଡାଇରେକ୍ଟ ପ୍ରମୋସନ୍। ଓ ମାଇ ଗଡ୍, ସେ ଫିଲିଂ ମୁଁ କହିପାରିବିନି, ଏତେ ଖୁସି ଲାଗିଲା, ମାନେ 100% ସିଓର ହେଇଗଲା ଏବେ ମୋର। ତାପରେ ସେଠୁ ଏମିତି ଟିକେ କଥା ହେଲୁ। ସେଠୁ ସେ ମୋତେ ସେଠୁ କହିଲା ଯେ ମୁଁ ଏଇ ଜିନିଷ ପାଇଁ ରାଗିଛି, ଆଉ ତୁ କ'ଣ ତାକୁ ପ୍ରପୋଜ କରିଛୁ, ମୋତେ ଆସିକି ପିଲା କହିଲେ ତୋର ଯଦି ଏମିତି କରିବାର ଥିଲା ତ ମୋର ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ତୁ ମୋତେ ପ୍ରପୋଜ କରିକି ପୁଣି ସେପଟେ ଯାଇକିରି କ'ଣ ତା ସହିତ କଥା ହେଉଛ ତମେ, ମାନେ ତମେରେ କହିଲା ସବୁ, ତମେ ଲଗେଇକି, ତୁ କହିନି, ଭଲ ପିଲାଟା, ଭଦ୍ର ପିଲାଟା। ସେଇଠୁ ମୁଁ ସେଇଠୁ ତାକୁ ବୁଝେଇଲି, ମୁଁ କହିଲି ଦେଖ ସେମିତି କିଛି ନାହିଁ, ପ୍ରପୋଜ କରିଛି ମାନେ ମ୍ୟାରେଜ୍ କରିବି। ତ ସେସବୁ କଥା ପରେ ସବୁ ବୁଝାବୁଝି ହେଲା ପରେ ସେଇଠୁ ମାନେ ଜଣେ ଜଣକୁ ଆମେ ପ୍ରମିସ୍ କଲୁ ଯେ ଆମେ ଯେତିକି ଦିନ ରହିବା ସାଙ୍ଗରେ ଲୟାଲ ରହିବା, କେହି କାହାର ଭରସା କେବେ ଭାଙ୍ଗିବେନି, ଆଉ ଆମେ ବୟସ ହେଲେ ମ୍ୟାରେଜ୍ କରିବା।
ମ୍ୟାରେଜ।
ତ ସେଇଠୁ ତାପରେ ସେଇଠୁ କଥାବାର୍ତ୍ତା ସେଇଠୁ ଧୀରେ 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 ସେଇଠୁ କଥାବାର୍ତ୍ତା ଚାଲିଲା ଫୋନ୍ରେ। ଫୋନ୍ରେ କ'ଣ କଥାବାର୍ତ୍ତା, ତା ଟାଇମିଂ କ'ଣ ନା ସକାଳୁ ଯେଉଁ ରାତି 4ଟାରୁ ଉଠା ହୁଏ ପଢ଼ିବା ପାଇଁ, ମ୍ୟାଡ଼ାମ୍ ଜମା ଉଠନ୍ତିନି, ଭଲ ପାଇଲା ପରେ ଟିକେ ଉଠିଲେ ରାତିରୁ ପାଠ ପଢ଼ିବା ପାଇଁ। ପାଠ କ'ଣ ଆମର ସିଡ୍ୟୁଲ୍ ଥିଲା ଯେ ସେ 4ଟା ରାତିରୁ ଯେଉଁ ଉଠା ହେବ ପଢ଼ା ପାଇଁ, ସେତେବେଳେ କ'ଣ କରିବୁ ଆମେ ଇତିହାସ, ଭୂଗୋଳ, ସାହିତ୍ୟର ଯେଉଁ ସବୁ ସର୍ଟ କୋଶ୍ଚିନ୍ ଥାଏ ସିଏ ଘୋଷା ହେବ, ତା ଭିତରେ ଫୋନ୍ରେ ମେସେଜ୍, କାରଣ 4ଟା ରାତି ସକାଳୁ ନା, ସେଥିରେ କଥା ହେଲେ କଥା ହେଇ ହେବନି ନା। ମେସେଜ୍ ମାନେ ମୁଁ ଗୋଟେ ମେସେଜ୍ ଟାଇପ୍ କରିବି ତାଙ୍କ ପାଖକୁ ଯିବ, ସିଏ ଗୋଟେ ମେସେଜ୍ ଟାଇପ୍ କରିବ ମୋ ପାଖକୁ, ତା ଭିତରେ ଆମେ ସର୍ଟ କୋଶ୍ଚିନ୍ ପଢ଼ିବୁ। ତ 4ଟାରୁ 6ଟା ଇଏ ଚାଲିଲା। ସେଠୁ ଏକ୍ଜାମ୍ ସରିଗଲା। ଏକ୍ଜାମ୍ ସରିଲା ପରେ ସେଠୁ ଧୀରେ ଧୀରେ ସେଠୁ ସବୁ କଥାବାର୍ତ୍ତା, କାରଣ ଫ୍ରି ହେଇଗଲୁ, ଆଉ ପାଠ ସେମିତି କିଛି ନାହିଁ, ବର୍ଡ଼ନ୍ ନାହିଁ। ସେଠୁ ଆମେ ସେଠୁ ଧୀରେ ଧୀରେ ସେଠୁ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ନା ବହୁତ କଥାବାର୍ତ୍ତା, ବହୁତ ଟାଇମ୍ କଥାବାର୍ତ୍ତା ହଉ। ଏକ୍ଜାମ୍ ପରେ ଆଉ କିଛି କାମ ନାହିଁ ନା, ଖେଳ, କଥାବାର୍ତ୍ତା ଫୋନ୍ରେ ତାଙ୍କ ସହିତ। ତାପରେ କିଛି ଦିନ କଥାବାର୍ତ୍ତା ହେଲା ପରେ ସେଇଠୁ ମାସେ ଖଣ୍ଡେ ଗଲା ପରେ ସବୁ ଡେମୋ କ୍ଲାସ୍ ନିଅନ୍ତିନି +2ର, 10th ପରେ ସବୁ ଡେମୋ ହୁଏ।
10th ପରେ ଯୋଉ ସବୁ କଲେଜରୁ ଆସନ୍ତି ଡେମୋ କ୍ଲାସ।
ଏମିତି ଜଣେ ସାର୍ ଆସିଲେ ଆମ ଘରୁ କି ତମ ଘରୁ ଆସିଥିଲେ? ଆମ ଘରୁ ଆସିଥିଲେ, ହଁ ଆମ ଘରୁ ଆସିଥିଲେ।
ହଁ, ତମ ଘରକୁ
ତ ମୁଁ କହିଲି ବଢ଼ିଆ କଥା, ଡେମୋ ହେଲେ ସେ ସାର୍ ବି କହିଲେ ଆଉ କିଏ ତମ ସାଙ୍ଗସାଥି ଯଦି ଅଛନ୍ତି ତାକୁ କୁହ।
ମୁଁ ଜାଣିନଥିଲି ଫାଷ୍ଟ ସେ ସାର୍ ତାଙ୍କ ଘରକୁ ଯାଇଥିଲେ, ସିଏ ଯିବେ ବୋଲି ମାନେ ସବୁ ରେଡି ଥିଲା ତାଙ୍କର।
ହଁ, ତ ସେଇଠୁ ଡେମୋ କ୍ଲାସ୍ ପାଇଁ ସେଇଠୁ ଆମେ ସେଇଠୁ ପ୍ଲାନ୍ କଲୁ ଡେମୋ କ୍ଲାସ୍ ପାଇଁ। ସେଇଠୁ ମୁଁ କହିଲି ସାର୍ ସେଇଠି ଗୋଟେ ପିଲାଟା ମୋ ସାଙ୍ଗଟା ଅଛି, ତାକୁ ବି କୁହନ୍ତୁ, ତାଙ୍କ ଘରେ ବି ଯାଇ କୁହନ୍ତୁ, ଆମେ ସାଙ୍ଗ ହେଇକି ଯିବୁ। ଆରେ ଭାଇ ସବୁ ହେଲା, ଡେମୋ କ୍ଲାସ୍ ପାଇଁ ଆମେ ଗଲୁ କଲେଜକୁ। ଡେମୋ କ୍ଲାସ୍ରେ ସେଠି ଯାଇକି ପହଞ୍ଚିଲା ବେଳକୁ ସେଠି ଗାର୍ଲସ ହଷ୍ଟେଲ ଆଉ ବଏଜ୍ ହଷ୍ଟେଲ ବହୁତ ଦୂର, କେବଳ ଯାହା କଲେଜ କ୍ଲାସ୍ ଟାଇମ୍ରେ ଦେଖା ଦେଖି, ସେଠି ବି କଥାବାର୍ତ୍ତା ନାହିଁ।
ମର୍ଣ୍ଣିଂ କ୍ଲାସଟା, ମର୍ଣ୍ଣିଂ କ୍ଲାସ ଆଉ ଷ୍ଟଡି ଆୱାର ଇଭିନିଂରେ ଯୋଉ ନା ଫୋନ ମାନେ ପୁରା ଷ୍ଟ୍ରିକ୍ଟ।
ମର୍ଣ୍ଣିଂ କ୍ଲାସ୍ରେ ଫୋନ୍ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ, ପୁରା ଷ୍ଟ୍ରିକ୍ଟ। କ'ଣ କହିବି ସେ ଫିଲିଙ୍ଗସ୍ ନା କହିଲେ ନ ସରେ। ସେ କଲେଜରେ ଯାଇକି ପହଞ୍ଚିଲା ପରେ ଯେତିକି ଖୁସି ଥିଲୁ ତାଠୁ ଡବଲ ଦୁଃଖ ମିଳିଲା ଆମକୁ। କ'ଣ ନା ଆମର କଥାବାର୍ତ୍ତା ସବୁ ବନ୍ଦ ହେଇଗଲା, କଥାବାର୍ତ୍ତା ନାହିଁ, ଦେଖା ତ ଛାଡ଼ିଦିଅ। ଦେଖା ମାନେ ମୁଁ ସେଇଠୁ କ'ଣ କରିବି ନା ମଝିରେ ମଝିରେ ମନେ ପଡ଼େ ବହୁତ, ବହୁତ କାନ୍ଦେ। ମାନେ ସେ କାନ୍ଦ ମାନେ ମୋ ସାଙ୍ଗମାନେ ସେଠି ଯିଏ ସବୁ ଥିଲେ ମାନେ କହିବେ ମାନେ କ'ଣ ତୁ ଗୋଟେ ପୁଅଟା ହେଇକିରି ଏତେ କ'ଣ କାନ୍ଦୁଛୁ? ମୁଁ କହିଲି ମୁଁ ରହିପାରୁନି, ମାନେ ମନେ ପଡ଼ୁଛି ବହୁତ, ଦେଖା ଦେଖି ବି ନାହିଁ, କଥାବାର୍ତ୍ତା ବି ନାହିଁ। କ୍ଲାସ୍ରେ ସେ କ୍ଲାସ୍ ଟାଇମ୍ରେ ସିଏ ବସିଥିବ ପିଲାଙ୍କ ପାଖରେ, ମୁଁ ବସିଥିବି ପିଲାଙ୍କ ପାଖରେ, CCTV camera ଲାଗିଛି, ସେଠି ବି କିଛି କଥାବାର୍ତ୍ତା ନାହିଁ, ପୁଅ ଝିଅ ଟୋଟାଲି କଥାବାର୍ତ୍ତା ନାହିଁ, ବହୁତ ଷ୍ଟ୍ରିକ୍ଟ କଲେଜ।
କ୍ଲାସରେ ସିସିଟିଭି କ୍ୟାମେରା ମାନେ ଲାଗିଛି। ପୁଅ ଝିଅ ଟୋଟାଲ ମାନେ କଥାବାର୍ତ୍ତା ବି ହେଇପାରିବେନି। ସିକ୍ୟୁରିଟି ବି ମାନେ ଜଗିଥିବ, ଗୋଟେ ଗୋଟେ କରି ଛାଡ଼ିବ କ୍ଲାସ ରୁମ୍ ଭିତରକୁ, ପୁଣି ଗୋଟେ ଗୋଟେ କରି ହଷ୍ଟେଲକୁ ପଠେଇବ।
ହଁ, ତାଙ୍କ କେୟାର ଟେକର ଠିଆ ହେଇଥିବେ, ଏମିତି ସବୁ ବହୁତ ଅସୁବିଧା ହେଲା। ସେଠୁ ସିକ୍ୟୁରିଟି ସାଙ୍ଗରେ ଯେଉଁ ଆମର ଯିଏ କେୟାର ଟେକର ଥିବେ, ସେ ତାଙ୍କ ସାଙ୍ଗରେ ମୁଁ ବେଳେବେଳେ ଆ ପାଇଁ ପଠେଇବି, କହିବି ମୋ ଭଉଣୀ ଅଛି ହେଲା, ଡେୟାରୀ ମିଲ୍କ ଚକୋଲେଟ୍, କୁରକୁରି, ଇଏ ସନ୍ଧ୍ୟା ଟାଇମ୍ରେ ପେଟିସ୍ ଏସବୁ କିଣିକି ତା ପାଇଁ ପଠେଇବି।
ପେଟିସ୍।
ମୁଁ ତାକୁ କହିବି ଯାଇ କହିବୁ ଓମ୍ ଦେଇଛି। ଆମର ଯେଉଁ ବଏଜ୍ ହଷ୍ଟେଲ ଗାର୍ଲସ ହଷ୍ଟେଲର ଡିଷ୍ଟାନ୍ସ ଥିଲା ପାଖାପାଖି କେତେ 100 150, 150 କି 200 ମିଟର ହେବ ନୁହଁ।
ହୁଁ
ତାଙ୍କ ରୁମ୍ର ୱିଣ୍ଡୋ ମୋ ରୁମ୍ର ୱିଣ୍ଡୋ ପୁରା ଗୋଟେ ସିଧାରେ, ଦୂରରୁ ଏଡ଼ିକି ଛୋଟ ଛୋଟ ଦେଖାଯାଉଥିବେ ଲୋକ।
ହୁଁ ହୁଁ ହୁଁ
ସିଏ ସେଠି ଝରକା ପାଖରେ ବସିଥିବ, ମୁଁ ଏଠି ଝରକା ପାଖରେ ବସିଥିବି, ଖାଲି ଦୂରରୁ ଖାଲି ଦେଖାଯାଉଥିବ ଡ୍ରେସ୍ କଲର୍, ମୁହଁ ତ ଏତେ କ୍ଲିୟର ଦେଖାଯାଏନି, ଦେଖାଯାଉଥିବ। 150 ମିଟର ନୁହଁ ହବ ତଥାପି 500 ମିଟର ଖଣ୍ଡ ହବ, ମାନେ ଦୂର ହବ।
ହୁଁ।
ଖାଲି ଛୋଟ ଛୋଟ ଦେଖାଯାଉଥିବ, ଖାଲି ମୁଁ ଜାଣିବି ଯେ ଲୁଇ ଠିଆ ହେଇଛି। ଏମିତି ବହୁତ କଷ୍ଟ ହେଲା, ବହୁତ କନ୍ଦାକଟା ହେଲା। ତାପରେ ସେଠୁ ଆମେ ଡିସିସନ୍ ନେଲୁ, ମୁଁ କହିଲି ନା ଏ କଲେଜରୁ ପଳେଇବା, ଏଠି ଆଉ ହବନି କିଛି କଥା। ସେଠୁ ମୁଁ ତାକୁ ଗୋଟେ ଦିନ ସିଏ ମାନେ ଆସିଛନ୍ତି କ୍ୟାଣ୍ଟିନ୍କି ଖାଇବା ପାଇଁ, ମୁଁ ସଡନ୍ କ୍ୟାଣ୍ଟିନ୍ ଭିତରେ ସବୁ ଝିଅ ପିଲା, ମୁଁ ଏଣ୍ଟ୍ରି ମାଇଲି। ମୁଁ କହିଲି ଆଉ ଲୁଇ
ମାନେ କ୍ୟାଣ୍ଟିନରେ ସିଷ୍ଟମ ଆଗ ଝିଅ ପିଲା ଯିବେ ଖାଇବା ପାଇଁ, ତାପରେ ପୁଅ ପିଲା।
ଖାଇବେ, ତାପରେ ପୁଅ ପିଲା ଖାଇବେ।
ଆମେ ଝିଅ ପିଲା ସମସ୍ତେ ମାନେ ଯାଇଛୁ ଖାଇବା ପାଇଁ, ଇଏ ଆସିକି ସେଠି ହାଜର।
ତାପରେ ସେଇଠୁ ଏମିତି ହେଲା ପରେ ସେଇଠୁ ମୁଁ ସଡନ୍ ଏଣ୍ଟ୍ରି, ମୁଁ କହିଲି ଲୁଇ ଆଉ କାଲି ମୁଁ ଘରକୁ ଯାଉଛି, ତୁ ବି ବାବାଙ୍କୁ କହ ଆସିବେ, ଆମେ ପଳେଇବା ଏଠୁ। ମୁଁ ସିନା ଯାଇ କହିଦେଲି, ତାଙ୍କ ଘରେ ରାଜି ହେଇଗଲେ ଯେ ହଁ ଠିକ୍ ଅଛି, ଯଦି ଅସୁବିଧା ହେଉଛି ତୁ ପଳେଇ ଆସେ। ତାଙ୍କ ବାବା ଆସିଲେ ନେବା ପାଇଁ, ମୋ ବାପା ଗୋଟେ କଥା କହିଲେ, ତୋର ଅସୁବିଧା ହେଉଛି କ'ଣ, ତୁ କାହିଁ ଆସିବୁ? ସିଏ ସେତେବେଳକୁ ଡାଉଟ୍ କଲେଣି ଯେ ଏ ଦୁଇ ଜଣଙ୍କ ଭିତରେ ଲୁଇ କହୁଛି ଆସିବ ବୋଲି, ଇଏ ବି କହୁଛି ପଳେଇ ଆସିବ ବୋଲି। ଏ ଜିନିଷକୁ ନେଇ ମୋ ବାପା ବୋଉ ସେତେବେଳେ ପୁରା ଫୁଲ୍ ଡାଉଟ୍ରେ। ସେଇଠୁ ସିଏ ଗୋଟେ ଜିନିଷ ଜିଦ୍ଦି ଧଇଲେ ଯେ ନା ତୁ ଆସିବୁନୁ, କ'ଣ ତୋର ଦରକାର, କ'ଣ ଅସୁବିଧା ହେଉଛି, କ'ଣ ଦରକାର? ସେ ସାର୍ଙ୍କୁ ମୁଁ କହୁଛି, ମୁଁ ପଇସା ପଠଉଛି, ତୁ ପାଠ ପଢ଼ିବା ଯାଇଛୁ ପାଠ ପଢ଼, ସବୁ ପିଲା ରହୁଛନ୍ତି, ତୋର ଅସୁବିଧା କ'ଣ?
ତୁ ପାଠ ପଢିବା ପାଇଁ ଯାଇଛୁ, ପାଠ ପଢେ।
ଆରେ ଭାଇ ମୋର ଅସୁବିଧା କ'ଣ ସେଇଟା ମୁଁ ଜାଣିଛି। ତାପରେ ସେଇଠୁ ସିଏ ଯାହା ଟିକେ ଦେଖା ହେଉଥିଲା ସେଇଟା ବି ବନ୍ଦ ହେଇଗଲା ସେ କଲେଜରେ ଆସିଲା ପରେ।
ମୁଁ ଘରକୁ ପଳେଇ ଆସିଲି।
ତାପରେ ସେଇଟା ବି ବନ୍ଦ ହେଇଗଲା। ତାପରେ ସେଇଠୁ ସିଏ ଘରକୁ ସେଇଠୁ ପଳେଇ ଆସିଲେ। ସିଏ ସେଇଠୁ ଆସିଲା ପରେ ମୋ ଘରେ ମୋ ବାବା ମା ସିଏ ପୁରା ଜାଣି ସାରିଲେଣି ଯେ ଆରେ ହେ ଇଏ ତ ଆଗରୁ ଫୋନ୍ରେ କଥା ହେଉଥିଲା ସାଙ୍ଗ ସାଙ୍ଗ କହିକି, ଇଏ ତାହେଲେ କ'ଣ ଗୋଟେ ଚାଲିଛି ଆଉ।
ମାନେ ଘରେ ୟାଙ୍କୁ ଯେତେବେଳେ କୁଆଡ଼େ ପଚାରିବେ କାହା ସହିତ କଥା ହଉଛୁ, ଇଏ କହିବେ ମୋ ସାଙ୍ଗ ଲୁଇ ସହିତ କଥା ହଉଛି। ଆଉ ଏତେ ସାଙ୍ଗ ଥିଲେ ଆଉ କାହା ନାଁ କ'ଣ କହିଥିଲେ ହେଇନଥାନ୍ତା? ସିଏ ସେଇଠୁ ହଠାତ୍ ଗୋଟେ ଡାଉଟ୍ କରିଗଲେ, ଇଏ କ'ଣ ଆଉ ତାରି ସହିତ କଥା ହଉଛି ନା କ'ଣ?
ତ ସେଇଠୁ ସିଏ କହିଲା ଆରେ ଇଏ ତ ଛୋଟ ପିଲା ଗୁଡ଼ାକ, ଆଙ୍କର କ'ଣ ଏସବୁ ଚାଲିଛି। ସେ ଜିନିଷ ନେଇକି ସେଇଠୁ ତାଙ୍କ ଘରେ ଯାଇ ମୋ ବାବା ବାପା ହାଜର। ମୋ ବାବା ମା ଗଲା ପରେ ତାଙ୍କ ଘରକୁ ସିଏ ସେଇଦିନ ଆସିକିରି କଲେଜରୁ ପହଞ୍ଚିଥାନ୍ତି, ମାନେ ଯେଉଁଦିନ ଆସି ପହଞ୍ଚିଲେ ସେଇଦିନ ଯାଇକି ଯେ ଆଉ କ'ଣ ତୁ କଥା ହେଉଛୁ, ସିଏ ତୁ କହିଲୁ ପଳେଇ ଆସିବୁ ବୋଲି ସିଏ ବି କହୁଛି ପଳେଇ ଆସିବ।
ସିଏ ଏମିତି ଗୋଟେ, ହଁ,
ମାନେ ଆଜ୍ ଏ ଗାର୍ଡ଼ିଆନ୍ ଯେ କ'ଣ ମାନେ ତମେ ପିଲା ଏବେ ଛୋଟ ପିଲା ଏବେ, ହଁ ଯେ ତମେ ଏବେ ଏତେ କଥାବାର୍ତ୍ତା ହୁଅନି ଏସବୁ।
ମାନେ ସିଏ ସେଗୁଡ଼ା କିଛି ମାର୍କ କରିଛନ୍ତି ନାଇଁ ମୁଁ କହିପାରିବିନି। ନା, ସିଏ ମତେ ଫାଷ୍ଟ ପଚାରିଲେ କି ତୁ ଯଦି ପଳେଇ ଆସିଲୁ ତାହେଲେ ଇଏ କାହିଁ, ମାନେ ଓମ୍ କାହିଁ କହୁଛି ପଳେଇ ଆସିବ ବୋଲି? ମୁଁ କହିଲି ଆଣ୍ଟି, ମୁଁ ଜାଣିନି ସେଗୁଡ଼ା କିଛି, ସିଏ କ'ଣ ପାଇଁ କହୁଛି ଆସିବ ବୋଲି ମୁଁ କିଛି ଜାଣିନି।
ତାପରେ ସେଇଠୁ ମୁଁ ତାକୁ ସେଇଠୁ ବୁଝାବୁଝି କରିକି ଆସିଲେ ଯେ ଆଉ ତୁ କଥା ହେବୁନୁ। ସେଇଠୁ ମ୍ୟାଡ଼ାମ୍ ଆଉ ଟୋଟାଲି କଥା ହେଲେନି, ମୋ ନମ୍ବରକୁ ଘର ନମ୍ବରକୁ ବ୍ଲକ୍ କରିଦେଇଛନ୍ତି। ମୁଁ ସେଇଠୁ ଆସିଲି କଲେଜରୁ। କଲେଜରୁ ଆସିଲା ପରେ ମୋ ମାମୁଁ ଜେଜେଙ୍କର ଥାଏ ବର୍ଷିକିଆ ଥାଏ, ତ ମୁଁ ସେଠିକି ଯାଇକି ପହଞ୍ଚିଲି, ମାମୁଁ ଘରକୁ ପଳେଇଲି। ସେତେବେଳେ ମୋ ପାଖରେ ଗୋଟେ ମୋବାଇଲ ଥାଏ, ଗୋଟେ ଚାଇନା ସେଟ୍, ଗୋଟେ ଛୋଟ ସେଟ୍ ଗୋଟେ ଥାଏ। ସେତେବେଳେ ତ ସେଇ ଏତେ ତ ସ୍କ୍ରିନ୍ ଟଚ୍ ଆସିନଥିଲା, ସେଇ ଚାଇନା ସେଟ୍ ସବୁ ଆସିଥିଲା, ତାପରେ ନୋକିଆ ସେଟ୍। ତ ସେଇଠୁ ମୁଁ ସେଇଠୁ ଆଗ ଆସୁ ଆସୁ ଫୋନ୍ଟା ବାହାର କଲି। ଫୋନ୍ଟା ବାହାର କରି ମାମୁଁ ଘରେ ଯାଇକିରି ଆଗ ଫୋନ୍ କଲି। ମୁଁ ଫୋନ୍ କଲି, ମୋ ନମ୍ବର ବ୍ଲକ୍। ସେଇଠୁ ଆଉ ଜଣଙ୍କ ଫୋନ୍ରୁ ଫୋନ୍ କଲି। ଫୋନ୍ କଲା ପରେ ମ୍ୟାଡ଼ାମ୍ ମୋତେ କହୁଛନ୍ତି, ମୁଁ ଜାଣିନଥାଏ ଯେ ବାପା ବୋଉ ଯାଇକି ଏମିତି ବୁଝାବୁଝି କରିକି ଆସିଛନ୍ତି କି ଭଲ ମନ୍ଦ କ'ଣ ହେଇଛି ଜଣା ନାହିଁ ମୋତେ ସେ ଜିନିଷ। ସେଇଠୁ ମୋତେ କହିଲେ ଯେ ଏମିତି ଏମିତି ଆଣ୍ଟି ମନା କରିକି ଯାଇଛନ୍ତି, ଆମେ କଥା ହେବାନି, ସେ ଖରାପ ଭାବୁଛନ୍ତି ଏମିତି। ସେଇଠୁ ମୋତେ କହିଲେ, ମୁଁ କହିଲି ଯଦି ନମ୍ବର ଅନବ୍ଲକ୍ ନ କରିବି ଛାତ ଉପରେ ଉଠି ପାରିବି। ମୁଁ ଛାତ ଉପରେ ଠିଆ ହେଇକି କଥା ହେଉଥାଏ।
ପୁରା ଇମୋସନାଲ ବ୍ଲାକମେଲିଂ।
ହେଲା, ସେଇଠୁ ଅନବ୍ଲକ୍ କଲେ। ସେଇଠୁ ମୋତେ ସବୁ କହିଲେ ଏମିତି। ସେଇଠୁ ତା ପରଦିନ ସେଇଠୁ ମୁଁ ବୋଉକୁ ପଚାରିଲି, ମୁଁ କହିଲି ଆଉ ତୁ କ'ଣ ପାଇଁ ଯାଇଥିଲ ବାବାଙ୍କର ତ ଯାଇଥିଲ ଏମିତି? ନାଇଁ ନାଇଁ ଏମିତି ଯାଇଥିଲୁ ଇଏ। ଆଉ ମୁଁ କହିଲି ତୁ ଯାଇଥିଲୁ କ'ଣ ପାଇଁ, ସିଏ ମୋ ନମ୍ବର କ'ଣ ପାଇଁ ବ୍ଲକ୍ କଲା? ସେଇଠୁ ଏମିତି ହେଲା ଭିତରେ ସେଇଠୁ ମୋତେ ସେଇଠୁ ମୋ ବୋଉ କହିଲା ଆଉ ତୁ ପାଠ ପଢ଼ିବୁନୁ, ମଣିଷ ହବୁନୁ, ତୁ କ'ଣ ଭଲ ପାଉଛୁ, ଇଏ କରୁଛୁ। ମୋତେ ଡାଉଟ୍ ଲାଗିଲା ବୋଲି ମୁଁ କହିଲି ଭଲ ମୁଁ ପାଉନି, ମୁଁ ପସନ୍ଦ କରେ ତାକୁ, ଆଉ ସେଇ ଝିଅକୁ ମୁଁ ମ୍ୟାରେଜ୍ କରିବି ଫ୍ୟୁଚରରେ। 10thରେ ହେଲା ଏଇ କଥା। ସେଠୁ ବୋଉ କହିଲା ହଁ କିଏ ମନା କଲା, କ'ଣ ଅସୁବିଧା ହେଇଛି, ମ୍ୟାରେଜ୍ କରିବା, କିନ୍ତୁ ତୁ ପାଠ ପଢ଼ିକି ମଣିଷ ହ। ଯଦି ତୁ ପାଠ ପଢ଼ିକି ସକ୍ସେସ୍ ହେଲୁ, କ୍ୟାରିୟର ବନେଇଲୁ, ଆମେ ଦେଖିଲୁ, ତାହେଲେ ଆମେ ମ୍ୟାରେଜ୍ କରିବୁ। ସେଠୁ ବୋଉ ବି ସେଦିନ ମୋତେ କଥା ଦେଲା, ମୁଁ ବି କଥା ଦେଲି ଯେ ହଁ ନାଇଁ ମୁଁ ପାଠ ପଢ଼ିକି ମ୍ୟାରେଜ୍ କରିବି, ପାଠ ପଢ଼ିକି ଚାକିରି କରିବି, ଚାକିରି କଲା ପରେ ମୋର ମ୍ୟାରେଜ୍ କରେଇବ ତମେ ଲୁଇ ସାଙ୍ଗରେ। ସେଠୁ ଏଇଭଳିଆ କଣ୍ଡିସନ୍ ଆମ ମା ପୁଅଙ୍କର ହେଲା। ଆଉ ତାପରେ ସେଇଟା ଆମର ଡିଲ୍ ହେଲା, ଆଉ ଡିଲ୍ ଫାଇନାଲ୍ ହେଲା। ଆଉ
ମାନେ ତମେ ଯେଝା ଡିଲ୍ ହିସାବରେ ଯିଏ ରହିଲ ଆଉ
ହଁ, ତାପରେ ସେଇଠୁ ପୁଣି ଆମେ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ବହୁତ ସାରା କଥାବାର୍ତ୍ତା ଭଲ ମନ୍ଦ ଏମିତି ଚାଲିଲା ପୁଣି 2-3 ମାସ। ତାପରେ ତାଙ୍କ ଘରେ ଜାଣିଗଲେ ଯେ ଆଙ୍କର ଗୋଟେ ସିଭିୟର ଚାଲିଛି, ହେଲା କି।
ସେଇଠୁ ଆସିଗଲା।
ସେଇଠୁ ଆସିଗଲା ପ୍ରଳୟ, ବୁଝିଲେ କି, ଖାଲି ମାଡ଼, ମାଛ ମାଂସ ମାଡ଼ ଉଡ଼ିଲା, ପ୍ରବଳ ମାଡ଼ ଖାଇଛନ୍ତି, ପ୍ରବଳ ମାଡ଼ ଖାଇଛନ୍ତି। ଗୋଟେ ଦିନ ତାଙ୍କ ଘରେ ଜାଣିଗଲେ ତ ବହୁତ ମାଡ଼ ଖାଇକି
ଘରେ କଣ ଘର ସେତେବେଳେ ତ ପର୍ସନାଲ କଣ ଫୋନ ଥିଲା କି?
ନା,
ଘର ଫୋନ ତ ୟାଙ୍କର ଫୋନ କରିବା ଟାଇମିଂ ଠିକ ନାହିଁ, କେତେବେଳେ ଫୋନ କରିବେ ଇଏ ସିଏ ସିଏ। ତ ଅଟୋମେଟିକ ଗୋଟେ ଘରେ ତମେ କାହା ସହିତ ଗୋଟେ ଡେଲି ଡେଲି କଥା ହେଲେ ଯିଏ ନାହିଁ ସିଏ ତ ଡାଉଟ୍ କରିବ। ତ ଘରେ ଜାଣିଗଲେ ଆଉ। ଘରେ ଯେବେଠୁ ଜାଣିଗଲେ, ମାନେ ଆକ୍ଚୁଆଲି କଣ ଏତେ କମ୍ ଏଜ୍ରୁ ନା, ତ ସେଥିପାଇଁ ସବୁ ମାନେ ଡରିଲେ କି ଏତେ କମ୍ ଏଜ୍ରୁ ଭଲ ପାଇବା ଭଲ ମନ୍ଦ, ସେଥିପାଇଁ ମାନେ ଡରିଗଲେ।
ତ ସେଠୁ ଏମିତି ସବୁ ସେଠୁ ଇଏ ହେଲା। ହେଲା ପରେ ତାଙ୍କ ଫୋନ୍ ଗାୟବ, ମୁଁ ଫୋନ୍ କରୁଛି ଫୋନ୍ ଲାଗୁନି। ସିଏ ଯାଇକି ତାଙ୍କର ଜଣେ ସେଇ ସାହି ପାଖର ତାଙ୍କ ପାଖକୁ ଯାଇକି ମୋତେ ଫୋନ୍ କଲେ ଯେ ଏମିତି ଏମିତି ସବୁ କେସ୍ ହେଇଛି, କାନ୍ଦୁଥାନ୍ତି ଥରୁଥାନ୍ତି, ମୋତେ କହୁଥାନ୍ତି ମାଡ଼ ଖାଇଛି, ଇଏ ହେଇଛି ସିଏ ହେଇଛି, ମୋ ଫୋନ୍ ନେଇଯାଇଛନ୍ତି, ମୁଁ ଆଉ ଫୋନ୍ କରିପାରିବିନି। ମାନେ ଭାବୁଥିବେ 24 ଘଣ୍ଟାରୁ 18 ଘଣ୍ଟା କି 15 ଘଣ୍ଟାରୁ 18 ଘଣ୍ଟା କଥାବାର୍ତ୍ତା ହେଉଥିଲୁ,
ନା, ମୁଁ କ୍ଲିୟର କଟ୍ କହିଲି କି ଯେ ଏମିତି ମାଡ଼ ଗାଳି ଖାଇବା ଦରକାର ନାହିଁ, ତମେ ତମ ବାଟରେ ରହିଯାଅ, ମୁଁ ମୋ ବାଟରେ ରହୁଛି, ରିଲେସନ ଯେତିକି ହେଲା ସେତିକି, ତମେ ବି ଖୁସିରେ, ତମକୁ କଣ ଗୋଟେ ଝିଅ ମିଳିବେନି, ତମେ ତମର ଲାଇଫରେ ଖୁସିରେ ରୁହ।
ଦରକାର ନାହିଁ। ସିଏ କହିଲେ ମୁଁ ତ ସିଏ ଏମିତି ମାଡ଼ ଗାଳି କଥା ମୋତେ କହିଲେ। ସେଠୁ ହେଲା ପରେ ସେଠୁ ମୁଁ କହିଲି ଯେ ମାନେ ମୁଁ କାନ୍ଦୁଥାଏ ଆଡ଼େ, ସିଏ ସିଆଡ଼େ କାନ୍ଦୁଥାନ୍ତି। ତାପରେ ଯେଉଁ ଗ୍ୟାପ୍ 2 ମାସ 3 ମାସ ଗ୍ୟାପ୍, ଏମିତି କେଉଁ ରାତି ନଥବ ଯେଉଁ ରାତିରେ ମୁଁ କାନ୍ଦି ନଥିବି ସବୁ, କାରଣ ଖାଇକି ଆସିଲା ମାନେ ଫୋନ୍ରେ କଥାବାର୍ତ୍ତା ଭଲ ମନ୍ଦ। ସେ ଆପଣମାନେ ଯଦି କିଏ ଜାଣିଥିବେ, ଯଦି ସେ ବାଟ ଦେଇକି ଆସିଥିବେ, ଆପଣମାନେ ଜାଣିଥିବେ ଯେ ସେ ଟାଇମ୍ରେ କଥା ହେବାକୁ କେତେ କେତେ ଆଗ୍ରେସିଭଲି ଇଚ୍ଛା ହୁଏ। ରାତି 2ଟା ପର୍ଯ୍ୟନ୍ତ। ତାପରେ ସେଠୁ ପୁଣି ହେଇଗଲା ଗ୍ୟାପ୍, ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ମୋର ଡେଲି ଡ୍ୟୁଟି ଆପଣମାନଙ୍କୁ କହିଦେଉଛି, ରାତି 2ଟା 3ଟା ପର୍ଯ୍ୟନ୍ତ କାନ୍ଦିବି, ଶୋଇବି, ଦିନ 12ଟାରେ ଉଠିବି। ଯେଉଁ ମାନେ କଲେଜର ହଁ ତା ଭିତରେ ମୁଁ କ'ଣ କରିଛି, ମାନେ ଯେଉଁ ଡେମୋ ନେଉଥିଲେ ମୁଁ ପଳେଇ ଆସିକିରି ମୋର ଏଣ୍ଟ୍ରାନ୍ସ ଦେଇକିରି ଇଞ୍ଜିନିୟରିଂ କରିବାକୁ ଯିବି ବୋଲି, ସେ ଯେଉଁ କଲେଜର ଅଲରେଡ଼ି ଆଡ଼ମିସନ୍ ସରିଛି, ଯିବାକୁ ମୋର 4 ମାସ ଗ୍ୟାପ୍ ଥାଏ। ସିଏ କିନ୍ତୁ ତାଙ୍କୁ କ'ଣ କଲେ ନା ବାଡ଼ିଆ ପିଟା କରିକି ତାଙ୍କ ଫୋନ୍ ତ ନେଲେ ନେଲେ, ତାଙ୍କୁ ନେଇକିରି ଗୋଟେ ହଷ୍ଟେଲରେ ରଖିଦେଲେ +2 କଲେଜରେ। ସେଠି ବି ଫୋନ୍ କିଛି ଆଲାଉ ନାହିଁ। ତ ସିଏ ପଳେଇଲେ, ମୁଁ ସେଠୁ ପୁରା ଏପଟେ ପାଗଳ ଆଉ ପୁରା ଦେବଦାସ ଆଉ ଫୋନ୍ରେ ନାହିଁ, କଥା ନାହିଁ, ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ମାନେ ସଡନ୍ ଏମିତି ସଡନ୍ ବନ୍ଦ ହେଇଗଲା, that's ଇଟ୍। ରାତି ସାରା କାନ୍ଦିବି, ସକାଳୁ ଉଠିବି 12ଟା 1ଟାରେ ଉଠିବି, ଗାଧେଇବି ପାଧେଇବି। ମାନେ ମୋ ଘରେ ବି ଜାଣିଗଲେ ଯେ ମୁଁ ସାଇକୋ ହେଇଗଲି, ମାନେ ମୁଁ ପାଗଳ ହେଇଗଲି ବୋଲି। ତାପରେ ସେଠୁ ସେମାନେ କ'ଣ କଲେ ନା ମୋ ଘରେ କିଛି ନାହିଁ, ସମସ୍ତେ ଖାଇସାରିଥିବେ, ମୁଁ ଦିନ 2ଟା ବେଳକୁ ଉଠିବି, ଗାଧେଇ ପାଧେଇ ସେଠୁ ଇଏ କରିକି ସେଠୁ ମୁଁ ମୋର ଖାଇବି। ମାନେ ଏମିତି ହେଇଗଲା ଯେ ଘରେ ବି କହିଲେ ଯେ ଆରେ ଇଏ କ'ଣ କରୁଛି, ଆକୁ କରିବାକୁ ଦିଅ। ସେଠୁ 2 ମାସ 3 ମାସ ଚାଲିଲା। ମାନେ ମୁଁ ଉଠିବି, ଗାଧେଇ ପାଧେଇବି, 12ଟା 1ଟା ବେଳକୁ ଉଠିବି, ତ 12ଟା ବେଳେ ଯାଇକି ଆମ ବାରିଆଡ଼େ ପୁରା ସବୁ ପୁରା ଫାଙ୍କା ଖାଲି, ସେଠି ଯାଇକି ଚେୟାର ପକେଇକି ବସିବି, ଘଣ୍ଟେ ଦେଢ଼ ଘଣ୍ଟା ବସିବି, ଆସିବି, ଫ୍ରେଶ୍ ହେବି। 2ଟା 3ଟା ବେଳକୁ ଘରେ ସମସ୍ତେ ଗାଧେଇ ଖାଇକି ଶୋଇଥିବେ, ମୁଁ ଉଠିବି, ନିଜେ ବାଢ଼ିକି ଆଣିବି, ଖାଇବି, ଯିବି ଖେଳିବାକୁ, 4ଟା ବେଳକୁ ଖେଳିବାକୁ ଯିବି।
ଏମିତି ସବୁ ପିଲା ହୁଅନ୍ତି।
ଏମିତି 3 ମାସ 4 ମାସ ଚାଲିଲା। ତାପରେ ମୁଁ କଲେଜ ପଳେଇଲି। ଏ ଯେଉଁ ଗ୍ୟାପ୍ ହେଲା, ଇଏ ଗୋଟେ ଭୟଙ୍କର ଗ୍ୟାପ୍। ଆପରେ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସାଙ୍ଗରେ ପୁଣି ବ୍ୟାକ୍ ହେଲୁ ଆମେ, ସେଇଟା ମୁଁ କହିବି ନେକ୍ସଟ ପାର୍ଟରେ। ଆଉ ସେଇଠୁ ଆପଣମାନେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ, ସେଇଠୁ ଯେଉଁ ଷ୍ଟାର୍ଟ ହେବ ଆପଣମାନଙ୍କୁ ଶୁଣିଲେ ମଜା ଲାଗିବ, କେମିତି ପୁଣି କ'ଣ ବ୍ୟାକ୍ ହେଲା, ତାପରେ ପୁଣି କେମିତି ମ୍ୟାରେଜ୍ ଯାଏ କଥା ଆସିଲା, ସେ ଜିନିଷ ମୁଁ ଆପଣମାନଙ୍କୁ କହିବି।
ମାନେ ଏତେ ମାନେ ଘରେ ଏତେ ସବୁ ଷ୍ଟ୍ରଗଲ୍ ପରେ କେମିତି ସବୁ ଏଗ୍ରି ହେଇକିରି ମ୍ୟାରେଜ୍ ହେଲା, ପୁରା ଯେମିତି ମାନେ ସବୁ ଠିକ୍ ଠାକ୍ ହେଇଗଲା।
ଡିଷ୍ଟର୍ବାନ୍ସ ପରେ କେମିତି।
ଆପଣମାନେ ନେକ୍ସଟ ଭିଡ଼ିଓରେ ସେସବୁ ଜାଣିପାରିବେ।
ତ ଆଜିର ପାର୍ଟକୁ ଆମେ ଏଇଠି ରଖୁଛୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ ସେମିତି ଭଲ ପାଇବା ଦେବେ।
ଯେମିତି ଭଲ ପାଇବା ପାର୍ଟ 1ରେ ଦେଇଥିଲେ, ସେମିତି ପାର୍ଟ 2ରେ ସେମିତି ହିଁ ଭଲ ପାଇବା ଦେବେ। ଆଉ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେବେ ଆଉ ଲାଇକ୍ କରିବେ।
ଆପଣମାନଙ୍କର ମିଠା ମିଠା କମେଣ୍ଟ ସବୁ ଛାଡ଼ି ଦେଇକି ପଳେଇବେ, ତାକୁ ମୁଁ ପଛରେ ଦେଖିକିରି ମିଠା ମିଠା ମୋର ହାର୍ଟ ସବୁ ଆପଣମାନଙ୍କୁ ଦେଇଦେବି, ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଦେଇଛି। ଯେମିତି ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ଆମେ ଆମ ତରଫରୁ ଭଲ ପାଇବା ଦେଖିଛୁ, ସେମିତି ଆମ ଫ୍ୟାମିଲିରେ ଜଏନ୍ କରନ୍ତୁ। ଆପଣମାନେ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ବହୁତ ହି ଖୁସି ଲାଗିବ ଯେମିତି ଏବେ ଲାଗୁଛି। ଆପଣଙ୍କ ଭଲ ପାଇବା ଆମ ସହିତ ସବୁବେଳେ ଥାଉ।
ଆଉ ଆପଣମାନଙ୍କ ସହିତ ଯଦି କାହା ସହିତ ଏମିତି କେବେ କିଛି ହେଇଛି, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ।
ୟେସ୍, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ତ ଆମେ ବି ଶୁଣିଲେ ବି ଆମକୁ ବି ଖୁସି ଲାଗିବ, ଆମେ ବି ଭାବିବୁ ଯେ ହଁ, ଆମ ଭଳିଆ ବି ଆଉ କିଏ ଅଛନ୍ତି।
ଆମକୁ ବି ଖୁସି ଲାଗିବ, ମାନେ ଆମ କିଏ ଅଛନ୍ତି।
ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ good bye, take care, God bless you, Jay Jagannath.